ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ମୁଁ ମାନ୍ୟବର ବିଚାରପତିଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ତରଙ୍ଗ ଅଦାଲତରେ ଆଜି ମୁଁ ଯେଉଁ ଅଭିଯୁକ୍ତଙ୍କୁ ଉପସ୍ଥାପନ କରିବାକୁ ଯାଉଛି, ସେ ଅଭିଯୁକ୍ତ ହେଉଛନ୍ତି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହାଙ୍କର ନାମ ପଚାରିଲେ ସେ ଉତ୍ତର ଦିଅନ୍ତି, "ରଞ୍ଜନ ନାମ ତ ସୁନା ହିଁ ହୋଗା।" ଏଇ ଯେଉଁ ଅଭିଯୁକ୍ତ ଦୀର୍ଘ 12 ବର୍ଷ ପୂର୍ବରୁ ଏଇ ତରଙ୍ଗ ଅଦାଲତରେ ସେ ମଧ୍ୟ ହାଜର ହେଇଥିଲେ ଏବଂ ସେ ବର୍ତ୍ତମାନ ତାଙ୍କ ଅଞ୍ଚଳରେ ଜଣେ ସୁପରିଚିତ ରାଜନେତା। ଆଜି ସେହି ବ୍ୟକ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳର। ଏବଂ ସେ ଅଞ୍ଚଳରେ ଗୋଟେ କଥା ଶୁଣାଯାଏ, ଗୋଟେ ଛୋଟ ଛୁଆ ଯେତେବେଳେ ମା ପାଖରେ ଅଲି ଅଳି କରେ, କାନ୍ଦେ, ତାର ମା ତାକୁ କହେ, "ଏ ଚୁପ୍ ହେଇଯା, ନହେଲେ ରଞ୍ଜିଆ ଭାଇକି ଡାକିଦେବି।" ସେ ଅଭିଯୁକ୍ତଙ୍କୁ ଆଜି କାଠଗଡ଼ାକୁ ଡକେଇବା ଏବଂ ଜାଣିବା 12 ବର୍ଷ ତଳର ସେଇ ରଞ୍ଜିଆ ଆଜି ରଞ୍ଜିଆ ହେଇ ଅଛନ୍ତି ନା ପ୍ରକୃତରେ ରାଜନେତା ବନିଯାଇଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଉକ୍ତ ରଞ୍ଜନ ପରିଡ଼ା ଆଲିଆସ୍ ରଞ୍ଜିଆଙ୍କୁ ତରଙ୍ଗ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ପ୍ରଦାନ କରାଯାଉ।
ରଞ୍ଜନ ପରିଡ଼ାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ରଞ୍ଜନ ପରିଡ଼ା ହାଜିର ହୋ, ରଞ୍ଜନ ପରିଡ଼ା ହାଜିର ହୋ, ରଞ୍ଜନ ପରିଡ଼ା ହାଜିର ହୋ।
ରଞ୍ଜା, ବସନ୍ତୁ, ଆଉ ଠିଆ ହେଲେ କ'ଣ?
ଏଗୁଡ଼ା କ'ଣ କି ଆମେ ଆଗରୁ ଆସିଛୁ ନା, ଏଗୁଡ଼ା ସବୁ ଜାଣିଛୁ। ଆମେ 12 ବର୍ଷ ତଳେ ଥରେ ଟିକେ ଆସିଥିଲୁ।
ରଞ୍ଜନ ବାବୁ, ଆପଣ?
ଏ ନାଲି ଟୋପି, ତମ ଚାକିରି ବଦଳି ଯାଇଛି, ତମେ ନା ଆଉ। ସେ ଆଉ ଗୋଟେ ପିଲା ଥିଲା, ତାର ସରୁ ମୁହାଁ, ଆପଣ ଦେଖିବେ ଜଷ୍ଟ ଗୁଣ୍ଡୁଚି ମୂଷା ମୁହଁ ଯୋଉ ଟାଇପ୍, ସେଇ ଟାଇପ୍ର ଥିଲା। ଆଉ ଆପଣଙ୍କ ଜାଗାରେ ଆଉ ଜଣେ ଥିଲେ, ସେଇ ଯୋଉ ମୋ ଭଳିଆ ଦାଢ଼ି ମ, କ'ଣ ତାଙ୍କ ନାଁ, ବିଡ଼ାଳ ବରାଳ, ଶକ୍ତି ବରାଳ, ସିଏ ବି ଆଉ ନାହାନ୍ତି। ଭଲ ଓକିଲ ଥିଲେ, ଚାଲିଗଲେ।
କ'ଣ ଡର ଲାଗୁଛି ନା କ'ଣ? ଡର ଲାଗୁଛି ସେଠି ଯିବା ପାଇଁ?
କ'ଣ ମ, ଏ ଭାଇ ଆସ, କିଛି ନାହିଁ। ସିଏ ସେ ସମୟର ରଞ୍ଜିଆ ଥିଲା। ଏ ସାର୍, ସାର୍ ନମସ୍କାର। ମନେ ପକାନ୍ତୁ, ସେତେବେଳେ ବି ରଞ୍ଜିଆ ହାଇ ଟୋନ୍ରେ କଥାବାର୍ତ୍ତା କଲେ ବରଦାସ୍ତ କରୁନଥିଲା, ଏବେ ବି କରୁନି। କ'ଣ କହିବି କୁହ?
ତାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଏ ଆଗରୁ ଯୋଉ ପିଲାଟି ଥିଲା ସେ ଡରିବ କାହିଁକି କହିଲେ? ଆଗରୁ ଯୋଉ ପିଲାଟି ଥିଲା, ମୋର ଗୋଟେ କ'ଣ କି ବାରମ୍ବାର ଏମିତି ରିପିଟେଡଲି ଫ୍ରିକ୍ୱେଣ୍ଟଲି ଅଭ୍ୟାସ, ମୁଁ ବାରମ୍ବାର ଏମିତି ଗୋଡ଼ ଟେକି ଦିଏ। ସିଏ କହିଦେଲା ଆଉ ଗୋଡ଼ ରଖ। ଜଗାକୁ ପଚାର, ଜଗା ସେତେବେଳେ ବି ଆସିଥିଲା। ସେତେବେଳେ ବା ଖତରନାକ ଥିଲା, ଏବେ ନୁହେଁ। ଏବେ ସରପଞ୍ଚ ହେଇଗଲାଣି। ସରପଞ୍ଚ ହେଲା ପରେ ତାର ଅଭ୍ୟାସ ଜାଣି ତାର କୁକୁଡ଼ା କାଟୁଛି ଏବେ ଦୋକାନ ରହିଛି ଯୋଉ ସରପଞ୍ଚ, ତାର ଟାଟୁ ଫାଟୁ କରି ସେତେବେଳେ ବି ସେ ଜାରା ତାରା କରିଦେଲା। ତ ସେ ପିଲାକୁ ମୁଁ ବହୁତ ଗାଳି ଦେଇଥିଲି। ମୁଁ କହିଲି ଯୋଉଠି ହଜାରେ ଘଇତା ସେଠି ରଞ୍ଜିଆ ବସିବ। ଉଠିକି ପଳଉଥିଲି, ସେ ଯୋଉ ଓକିଲ ବାବୁ ମୋତେ ବସେଇଥିଲେ, ତ ଭୟ ରହିଯାଇଛି। କ'ଣ ଲୋ ବାବା, କ'ଣ କହିବି?
ତାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ମୋ ପୁଅ ତୋରି ବୟସର, ଭାଷା ଶିଖିଲୁଣି? କହିନୁ।
ସେ ଯାହା କହୁଛନ୍ତି ସେତିକି ଆଗ କରନ୍ତୁ ଆପଣ।
ସେଗୁଡ଼ା କହିନୁ ଜୀବନରେ କ'ଣ କରିବୁ? ହଉ, କ'ଣ କହିବି?
ତାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି। ମୋର ଆଜି ଯାଏଁ ସେଇ ଗୋଟେ କଥା ମନେ ପଡୁଛି ଯେ ଆକୁ ଛୁଇଁକି ସମସ୍ତେ ସତ କହନ୍ତି ସାର୍, କୁହ। ଆକୁ ଛୁଇଁ କ'ଣ ସତ କହନ୍ତି? କିଛି ବିଶ୍ୱାସ ନାହିଁ। ମିଛ କହିବା ଲୋକ ଗୁଡ଼ା ବି ଆକୁ ଛୁଅନ୍ତି। ତା ଭିତରେ ଅଛି କ'ଣ, ସେଇଟା ହେଉଛି ଡାଟା ଆକ୍ଚୁଆଲି ନେବା କଥା। ଛୁଇଁ କହୁଛି, ଯାହା କହିବି ଯା, ଆଉ ରାଗ ନାହିଁ ମୋର, ସେ ପୁରୁଣା ରାଗ ନାହିଁ।
ସତ କହିବେ।
ରଞ୍ଜିଆ ଠିଆ ହେଇଯାଉଥିଲା, ଗଉଡ଼ ଗାଈ ଦୁଇଲା ବେଳେ ଗାଈ କ୍ଷୀର 8 ଲିଟର ଦିଏ, ଖାଲି ସେ କ୍ଷୀର କମ୍ କରିଦେବ, 7 ଲିଟର 500 କରିଦେଲା। ଗଉଡ଼ ଖାଲି କହିବ କ୍ଷୀର ଦେ, ନହେଲେ ରଞ୍ଜିଆକୁ ଡାକିଦେବି। ଗାଈ ସରକି ଆଉ ଅଧ ଲିଟରରେ ଦେଇଦେବ।
ସେ ଗଉଡ଼ ଡରୁଥିଲା ଆପଣଙ୍କୁ ନା ଗାଈ ଡରୁଛି ଆପଣଙ୍କୁ?
ଗାଈ ବାଛୁରୀ ତା ପନା। ମାନେ ଏବେ ବି ତିର୍ତ୍ତୋଲ ବଜାରରେ ଯାଇ ପଚାରିଦବ ରଞ୍ଜିଆ କିଏ, ମାଟି ଥରିଯିବ, ଧୂଳି ଉଡ଼ିବ।
ତେଲୁଗୁ ଫିଲ୍ମରେ ଆଲୁ ଅର୍ଜୁନ ଏଣ୍ଟ୍ରି ଭଳିଆ ପାସ୍ ରଞ୍ଜିଆ ଏଣ୍ଟ୍ରି।
ଭାରତ ମାନଚିତ୍ରରେ ତିର୍ତ୍ତୋଲର ଜାଗା କେତେ ବଡ଼?
ମା ଶାରଳାଙ୍କର ଜାଗା ଯେତେ ବଡ଼, ତିର୍ତ୍ତୋଲ ଜଗତସିଂହପୁର ଜାଗା ସେତେ ବଡ଼।
ସେଇ ଗୋଟିଏ ଏରିଆ ଭିତରେ, ଏରିଆ ଭିତରେ ଆପଣ ଡନ୍।
ମାପି ହବ ନାହିଁ।
ଏଟା ହେଉଛି ତରଙ୍ଗ ଅଦାଲତ। ଅଦାଲତ ଭିତରେ ଆପଣଙ୍କ ଡନ୍ଗିରି ଚାଲିବନି।
ନା, ମୁଁ ତ ଦେଖୁଛି। ସେଇଥିପାଇଁ ରଞ୍ଜିଆ ଭଳିଆ ଲୋକ ଏଥର ଏମଏଲଏ ଠିଆ ହେଇଥିଲି ସାର୍, ଏଥର ଏମଏଲଏ।
ଅର୍ଡର, ଅର୍ଡର। ଆଉ ବେଶୀ ବାହାଦୁରୀ ଦେଖାନ୍ତୁ ନାହିଁ। 12 ବର୍ଷ ତଳେ ଆପଣ ଆସିଥିଲେ, ମୋର ମନେ ଅଛି।
ସେ ତେଜ ବି ମୋର ଆଉ ନାହିଁ।
ମୁଁ ଭାବୁଛି ଆପଣଙ୍କର କିଛି ପରିବର୍ତ୍ତନ ହେଇଛି ବୋଲି, କିନ୍ତୁ କିଛି ପରିବର୍ତ୍ତନ ହେଇନି।
ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲା ମୋର, ଯୋଉ ମଦ ପିଇ ପିଇ, ଏଇ ବହୁତ ଥାର୍ଡ କ୍ଲାସ୍ ମଦ ଗୁଡ଼ା ପିଇଲି ମୁଁ। ତାପରେ ଏବେ ଟିକେ ସରପଞ୍ଚ ଦିଥର ଜିତିଗଲେ ନା, ଜିତିଗ ଜାଣିଛନ୍ତି ନା ନାଇଁ?
ବ୍ରାଣ୍ଡେଡ ମଦ ପିଉଛନ୍ତି। ନାଇଁ, ମୁଁ ଆଉ ଜାଣିଲି କେତେ।
ଦିଥର ସରପଞ୍ଚ। ଏଥର ବି ମତେ କହିଲେ ସରପଞ୍ଚ। ମୁଁ କହିଲି, ଜଗା ତୁ, ମୁଁ ପରେ ଜଗା, ଜଗା ପରେ ଆପଣ ଆସୁଛି ମୁଣ୍ଡା।
ମାନେ ଆପଣ ସିରିଏଲ କରି ରଖିଦେଇଛନ୍ତି, କାହା ପରେ କିଏ ଆସିବ।
ମୁଣ୍ଡା ତୋରକୁ ଠୁଣୁ ଗୋଟେ ଅଛି, ଠୁଣୁ ତମ ପେଟ ହାଇଟ୍ ହବ ଠୁଣୁ ତା ନା, ମାନେ ଯୋଉ ସିଧାରେ ଯାହା ପଡିବ ସେଗୁଡା କାଟିବ।
Order, order. ଅଦାଲତ ଭିତରେ ଠିକ ଆଚରଣ କରନ୍ତୁ।
ନା ସାର୍, ମୁଁ କହୁଛି। ଆଉ ଗୋଟେ ହଉଛି ମେଦା। ମେଦା ଅଛି, ଆପଣ ଦେଖିବେ, ଆପଣ ଭାବିବେ କିଛି ଜାଣି, କିନ୍ତୁ ରକ୍ତ ପିଇ ଯାଉଛି।
ସେ ସବୁ ଜାଣେ।
ଏବେ ସାର୍ ଜଣଙ୍କୁ କାଟି ଦେଇ ତା ରକ୍ତ ଗୁଡ଼ା କାଳେ ପିଇଲା। ଭୟଙ୍କର, ଅତି ଭୟଙ୍କର ଜଗା। କିନ୍ତୁ ଏବେ ସରପଞ୍ଚ, ଆମେ ଆଉ ସେ ପୁରୁଣା ବଦମାସି ନାହିଁ। କ'ଣ ପଚାରିବା କଥା ପଚାରନ୍ତୁ।
ଅଭିଯୋଗ କଥା ପଛରେ ଯିବା। ବର୍ତ୍ତମାନ ଆପଣ ଗୋଟେ ଜିନିଷ କହନ୍ତୁ।
ଆଚ୍ଛା, ଟିକେ ମୁଁ ଅନ୍ୟମନସ୍କରେ ମିସ୍ କରିଗଲି ସାର୍। ଆମେ ଦି ଜଣ ଯେତେବେଳେ କଥାବାର୍ତ୍ତା ହଉଛେ, ଆପଣଙ୍କ ନାଁ କ'ଣ?
ବ୍ୟୋମକେଶ।
ଶକ୍ତି ବରାଳ।
ବ୍ୟୋମକେଶ ତ୍ରିପାଠୀ।
ବ୍ୟୋମକେଶ ତ୍ରିପାଠୀ ଆଣ୍ଡ ମି ରଞ୍ଜିଆ ଯେତେବେଳେ କଥାବାର୍ତ୍ତା ହଉଛି, ଆପଣ ପ୍ଲିଜ୍ ମଝିରେ ପଶିବେ ନାହିଁ।
Order, order.
କଥା କହିପାରିବେନି?
ଆଁ?
ଆମର କୋର୍ଟର ମାଜିଷ୍ଟ୍ରେଟ୍ ବି କଥା କହିପାରିବେନି ଆପଣଙ୍କ ଉପରେ?
ନା, କୁହନ୍ତୁ ଆପଣ, ଆପଣଙ୍କ ଜଜ୍, ଆପଣଙ୍କ କୋର୍ଟ, ଆପଣ ଯାହା କହିବେ। କିନ୍ତୁ ଜାଣିଥାନ୍ତୁ, ଏଇ ଭିତରେ ରଞ୍ଜିଆ ବୋଧେ 53 ଥର ଖଣ୍ଡେ ଆପଣଙ୍କ ପାଖକୁ ଏଇଗୁଡ଼ା ସବୁ ଆଇଲାଣି। ଆପଣ ମିଛରେ ତରଙ୍ଗ ବାଲା, କିନ୍ତୁ ସତ ବାଲା ପାଖକୁ 53 ଥର ଗଲେଣି।
53ଟା କେସ୍ ତାରପରେ ଆପଣଙ୍କ ନାଁରେ ହେଲାଣି।
ଆଉ ଅଧା ଏଫଆଇଆର ଦେବା ନେଇକି ସାହସ କରୁନାହାନ୍ତି। କାହିଁକି କହିଲେ?
କାହିଁକି?
ମୁଁ ଆଉ ଯାଉନି।
କିଏ ଯାଉଛି ଆପଣଙ୍କର?
ପିଲା।
ମାନେ ଆପଣ ବର୍ତ୍ତମାନ ଆଉ ଶିକାର କରିବା ଛାଡ଼ି ଦେଇ ଏଇ ଯୋଉ ଗଧ ଘୁଷୁରୀ ଏମାନଙ୍କୁ ସବୁ ଲଗେଇଛନ୍ତି କାମରେ।
ଗଧ ଘୁଷୁରୀ ନୁହେଁ, ସବୁଗୁଡ଼ା ବାଘ ଗୁଡ଼ା, ବାଘ ଡାଇରେକ୍ଟ କଲିଜା ନାହିଁ, ଖାଇଦେବେ।
ମାନେ କାହାର କଲିଜା ନାହିଁ? ସେ ଯୋଉ ପିଲାମାନେ ଯାଉଛନ୍ତି?
ଯାହାକୁ ମାରୁଛନ୍ତି। ମୋର ଗୋଟେ ଏବେ ଅଛି, ଏଇ ଯୋଉ ମେଦା ଯୋଉଟା କହିଲି, କାଟୁଛି, ଡାଇରେକ୍ଟ କଲିଜା ଖୋଲୁଛି, ଖାଇଦଉଛି।
ମାନେ କଞ୍ଚା କଲିଜା ଖାଇ?
କଞ୍ଚା କଲିଜା। ମୁଁ ତାକୁ କହିଲି, ଟିକେ ନିଆଁରେ ଗଡ଼େଇ ଖା, ଭଲ ଟେଷ୍ଟ ଆସିବ। ଏତେ ଭୟଙ୍କର। ଆଉ ମୋ ନାଁରେ ଏଫଆଇଆର କିଏ ଦେବ? 53। ମୋତେ କୋର୍ଟ କଚେରୀ ଏଗୁଡ଼ା ଦେଖେଇବେନି, ବାସ୍। ପଚାରନ୍ତୁ।
ବର୍ତ୍ତମାନ ଆପଣ କରୁଛନ୍ତି କ'ଣ?
ବର୍ତ୍ତମାନ ତରଙ୍ଗ ଅଦାଲତରେ ସେପଟେ ଲେଖା ହେଇଛି କସ୍ତୁରୀ ଛତୁଆ ପ୍ରେଜେଣ୍ଟସ୍, ଏପଟେ ବି ସେମ୍ ଲେଖା ହେଇଛି। ମୋ ପଛଆଡ଼େ ଜଗା, ଏପଟେ ଇଏ କିଏ?
ଟାଇପରାଇଟର।
ହଁ, ମୋତେ ଲାଗୁଛି ଅଭିନନ୍ଦନ ଜଳି ଯାଇଛି, ସେମିତି ଦେଖାଯାଉଛି। ମାଜିଷ୍ଟ୍ରେଟ୍ ହଉ, ନାଲି ଟୋପି, ଆପଣ ପଚାରୁଛନ୍ତି, ମୁଁ କହୁଛି, ଏଇଆ କରୁଛି।
ଆପଣ ବର୍ତ୍ତମାନ କର୍ମ କ'ଣ କରୁଛନ୍ତି?
ମୁଁ ଚେୟାର ଉପରେ ବସିଛି।
ଏବେ ବସିନାହାନ୍ତି। ଆପଣ କ'ଣ କାମ କରୁଛନ୍ତି ବୋଲି ପଚାରୁଛି ମୁଁ।
ଆପଣ ପଚାରୁଛନ୍ତି, ମୁଁ କହୁଛି।
ମୁଁ ସେଇ କଥା ପଚାରୁଛି।
ମୁଁ ତ କହୁଛି।
ଆପଣ କ'ଣ କାମ କରୁଛନ୍ତି ବର୍ତ୍ତମାନ? ଆପଣଙ୍କ ସୋର୍ସ ଅଫ ଇନକମ୍ କ'ଣ?
ଆଚ୍ଛା, ଆପଣ ମୋତେ କଥାବାର୍ତ୍ତା କରନ୍ତୁ, ମୋର ଆପତ୍ତି ନାହିଁ। ଏଇ ଯୋଉ ଆଙ୍ଗୁଳିଟା ଏମିତି ଏମିତି କରନ୍ତୁନି, କାହିଁକିନା ମୁଁ ଆଙ୍ଗୁଳି ଦେଖିଲେ ଭଲ, ମୁଁ ଭାଡ଼ି ଭାଙ୍ଗିଦେବି। ଜଗାକୁ ଜାଣିଲେ କାମୁଡ଼ି।
ରଞ୍ଜନ ବାବୁ, ଅଦାଲତରେ ଡରାଇବାକୁ ଚେଷ୍ଟା କରନ୍ତୁ।
ନା, ସେ ଆଙ୍ଗୁଳି କାହିଁ ଦେଖାଉଛନ୍ତି?
ଆଙ୍ଗୁଳି ଦେଖେଇବେ ସେ।
ଆଉ ଆଙ୍ଗୁଳିଟା ଥୋଇକି ଆସିବି ନା କ'ଣ?
ଆପଣ ଠିକ ଆଚରଣ କରନ୍ତୁ।
ଆପଣ ଏମିତି ଏମିତି କୁହନ୍ତୁ।
କେମିତି ଏମିତି ଶୋଇପଡ଼ିବେ ଆଙ୍ଗୁଳିଟା ନା କ'ଣ?
ହଉ, ଆପନା ଗଲି ମେ କୁତ୍ତା ସାର୍, ଆପଣଙ୍କ ଘରକୁ ଆସିଛି, ଯାହା ବାହାଦୁରୀ ମାରିବା କଥା ପଚାରିବେ। ଏବେ କ'ଣ ଚାଲିଛି? ଏବେ ଏମଏଲଏ ପାଇଁ ଟ୍ରାଏ କରିଥିଲି, ସେଇଠି ଭଦ୍ରଲୋକ ହେଇଗଲି ମୁଁ। ଆକ୍ଚୁଆଲି ମୋ ପାଠ ଆପଣମାନଙ୍କ ପାଇଁ, ମୁଁ ପାଠ ଏବେ ଟିକେ ଟିକେ ବଦଳେଇ ବଦଳେଇ ଭଲ ହେବା ନେଇ ଚେଷ୍ଟା କରୁଛି। ରଞ୍ଜିଆ ଯେଉଁ ଖତରନାକ ଥିଲା ଆଉ ନାହିଁ। ଏବେ ପିଲାମାନେ କାମ କରୁଛନ୍ତି, ସେମାନେ।
ଜଣା ପଡୁଛି, ଆପଣଙ୍କ ଟୋନରୁ ଜଣା ପଡୁଛି। ଆପଣଙ୍କ ପଛପଟେ ସେ ଯୋଉ ଲୋକ ଆଣିକି ଠିଆ କରୁଛନ୍ତି, ତାଙ୍କୁ ବି ଜଣା ପଡୁଛି।
ସରପଞ୍ଚ ସାର୍ କ୍ୟାମ୍ପେନିଂ କରିନାହିଁ, ଇଏ ଜିତିଲା କାହିଁକି କହିଲେ?
କାହିଁକି?
ସବୁ ବୁଥ ଗୁଡ଼ା ମୁଁ ବୁଲିଲି ଚାଲି ଚାଲି। ପଞ୍ଚାୟତରେ କେତେଟା ବୁଥ? ଖାଲି 150 ଖଣ୍ଡେ ପିଲା ମୋ ପଛଆଡ଼େ, ରଞ୍ଜିଆ ଭାଇ ଆସୁଛି, ଇଏ ପଛଆଡ଼େ ଠିଆ ହେଇଛି, ଚାଲିଛି ମୋ ସାଙ୍ଗେ ସବୁବେଳେ ଏମିତି। ମୁଁ କହିଲି, ଇଏ ସରପଞ୍ଚ। କିଏ ସରପଞ୍ଚ? ଜଗା, ଜଗନ୍ନାଥ ରାଉତ ସରପଞ୍ଚ, ଏତିକି ଭୋଟ ସବୁ।
ଜଗା ବାବୁ କେତେ ପାଠ ପଢିଛନ୍ତି?
ପାଠ ଦରକାର ନାହିଁ, ସିଗ୍ନେଚର ମାରିଦଉଛି, ଦସ୍ତଖତ ମାରିଦଉଛି।
ସିଗ୍ନେଚର ଠିକ ସେ ମାରୁଛି ନା ତାକୁ ବି ଆପଣ ମାରି ଦଉଛନ୍ତି?
ଅସୁବିଧା ନାହିଁ, କିଛି କହି ନାହିଁ, ଜିତିଲା। ଟିପ ମାରିବ ତା ସାଇଡ୍ରେ ଖାଲି ଲେଖିଦେବି ରଞ୍ଜିଆ ରିଫରେନ୍ସ ଦେଇଛି, ରିଫରେନ୍ସ ରଞ୍ଜିଆ, ଜଗା ସରପଞ୍ଚ।
ମୁଁ ମାନ୍ୟବର ବିଚାରପତିଙ୍କୁ ଏ ପଏଣ୍ଟଟାକୁ ନୋଟ୍ କରିବା ପାଇଁ ଅନୁରୋଧ କରୁଛି, କାହିଁକି ଆମ ଦେଶର ରୁଲ୍ସ ରେଗୁଲେସନ ଅନୁସାରେ ଜଣେ ପାଠ ସାଠ ପଢ଼ିନଥିବା ବ୍ୟକ୍ତି
ନା, ରୁଲ୍ସ ଆଣ୍ଡ ରେଗୁଲେସନ ଆପଣଙ୍କର କହୁଛି। ମୁଁ ସେଗୁଡ଼ା ଯେତେବେଳେ ପଚାରିଲି, ମିନିମମ୍ ମାତୃଭାଷା ପଢି ପାରୁଥିବା ଦରକାର, ଜାଣିପାରୁଥିବା ଦରକାର। ଏଟା ମୁଁ
ଲେଖି ଜାଣିବା, ସିଗ୍ନେଚର ଜାଣିନାହାନ୍ତି।
ନା, ଇଏ ପାୱାର ଫିଲ୍ମ ଦେଖିଲା ପରେ କ'ଣ ବାବୁସାନ ସେଥିରେ କାଳେ ଲେଖା ହେଇଛି, କାଲି ଯିଏ ପଢି ଦେଇପାରିବ ପେପର ପଢା ଶିଖେଇଦେଲା ତା ସ୍ତ୍ରୀ। ତା ସ୍ତ୍ରୀଟା ଭଲ ପଢିଗଲା ନା, ସେ କହିଲା ଆଉ ହଣା କଟା କରନି, ସରପଞ୍ଚ ହେଇଯାଅ। ମୁଁ କହିଲି ତୁ ହେଇଯା ସରପଞ୍ଚ, ପଞ୍ଚାୟତ ଦେଇଦେଲି। ମୁଁ କହିଲି ଏମଏଲଏ ହେଇଯିବି, କିନ୍ତୁ ମୁଁ ଟିକେ ଭଦ୍ର ହେଇଗଲି, ମୁଁ ଭାଷା ଫାଷା କହିଲିନି, ହଣା କଟା କିଛି କଲିନି, ହାରିଗଲି ଆଉ।
ଆପଣ ତା ମାନେ କହିବା କଥା, ଏ ଦେଶରେ ଯେଉଁମାନେ ସବୁ ବିଧାୟକ ହେଉଛନ୍ତି, ସେମାନେ କେବଳ ଏଇ ହଣା କଟା ଅଭଦ୍ରାମି କରି ବିଧାୟକ ହେଉଛନ୍ତି।
ଆପଣମାନଙ୍କର ପ୍ରୋବ୍ଲେମ ହେଉଛି ସବୁ କଥା ଗୁଡ଼ାକୁ ଝାମେଲା ବିବାଦ ହେଲା ଭଳିଆ ପ୍ରଶ୍ନ ଗୁଡ଼ା ପଚାରି ଦଉଛନ୍ତି। ସବୁ ଏମଏଲଏ କଥା ମୁଁ କହିଲି, ସବୁ ଏମପିଙ୍କ କଥା କହିଲି, ତାପରେ ରଞ୍ଜା ଜଗତସିଂହପୁରରେ କିଏ ପିଠିରେ ପଡ଼ିବ? ସତ କଥାଟା ହେଉଛି ଆଜ୍ଞା, କିଛି ଅଛନ୍ତି ଯୋଉଗୁଡ଼ା
ଅର୍ଡର, ଭାଷା ସଂଯତ କରନ୍ତୁ।
ସାର୍, ମୁଁ ପାଠ ଅଳ୍ପ ପଢ଼ିଛି ରଞ୍ଜିଆ, କିନ୍ତୁ ବର୍ତ୍ତମାନ ଜାଣିଥାନ୍ତୁ ଆମର 147 ଯେଉଁ ଏମପି ଏମଏଲଏ ଅଛନ୍ତି, ଏମଏଲଏ ଅଛନ୍ତି ଓଡ଼ିଶାରେ, ମୁଁ ତ ପାଇଲିନି, 53 ଜଣଙ୍କ ନାଁରେ ବୋଧେ ମିନିମମ୍ 3ଟା 4ଟା ଲେଖା ଅପରାଧିକ ମାମଲା ଅଛି।
ଅପରାଧିକ ମାମଲା?
ଅପରାଧିକ ମାମଲା ମାନେ ମର୍ଡର, ଟ୍ରିପୁଲ ମର୍ଡର, ହାଣି ଦେଇଛି କିଏ, କୋଉଠି ଗୋଟେ ଝିଅକୁ ମାରିକି ପୋତି ଦେଇଛନ୍ତି, ଏଗୁଡ଼ାକ ନାଁରେ 53ଟା ଅଭିଯୋଗ ଥାଇକି ମୋ ନାଁରେ ଅଭିଯୋଗ ଗୋଟେ ହେଇଗଲା, ସେଟା ବି ଫଲ୍ସରେ। ମୁଁ ଖାଲି ହାଲାରେ ହାଲାରେ ମୁଁ ଗୁଣ୍ଡା ନା ଆଉ ହାଲାରେ ହାଲାରେ ଗୁଣ୍ଡା।
କିନ୍ତୁ ଆକ୍ଚୁଆଲି ଗୁଣ୍ଡା ଆପଣ ନୁହନ୍ତି।
ଆପଣ ମୋର ପୁରୁଣା କଥା ଜାଣିନାହାନ୍ତି।
କହିଲେ ସିନା ଆମେ ଜାଣିବୁ।
ସେ କ'ଣ ହେଇଛି, ଗୋଟେ ବିୟର ବୋତଲଟେ ଝାମେଲା ଆମର ଗୋଟେ ଜଣସାନ ଲାଗିଥିଲା। ବିୟର ବୋତଲଟା ମୁଁ ତାକୁ ଖେଞ୍ଚି ଦେବି ବୋଲି କହି ସିଏ ମୋ ପାଖରୁ ବୁଲେଇ ମୋ ଆଡ଼ିକି ଧାଇଁକି ଆସୁଥିଲା, ମୁଁ ଘୁଞ୍ଚିଗଲି। ସେ ପଛଆଡ଼ୁ ଗୋଟେ ବାଉଁଶ ରଳାଟେ ଥିଲା, ତାର ଏଇ ନାହିରୁ 2 ସେଣ୍ଟିମିଟର ତଳେ ଏପଟେ ପଶିଲା, ଆର ପଟକୁ ବାହାରିଗଲା। ସମସ୍ତେ କହିଲେ ୟା ହାତରେ ବିୟର ବୋତଲ ଥିଲା, କିନ୍ତୁ ମାରିନଥିଲି ମୁଁ। ଆରେଷ୍ଟ କରିଦେଲେ 3 ମାସ। 3 ମାସ ପରେ କୋର୍ଟ କହିଲା ନା ତାର ତ ବାଉଁଶ ପଶିକି ହେଇଛି, ବୋତଲ କିଏ ପୁରେଇଲା? ମୁଁ ବାହାର, ମୁଁ ଯେଉଁ ବାହାରକୁ ପଳେଇଲି, ଆସିକି ପହଞ୍ଚିଲା ପରେ ଘର ଛକ ପାଖରେ ସାର୍ ଗୋଟେ ଦୋକାନ ଅଛି, ସେ ଦୋକାନରେ ବସିକି ମୁଁ କହିଲି ଚା ଦେ। ମୁଁ ମାଗି ନାହିଁ, ଚା ସାଙ୍ଗରେ ବିସ୍କୁଟ ଆଣିକି ଦେଲା। ମୁଁ କହିଲି ଆରେ ବିସ୍କୁଟ କ'ଣ? ନା ଭାଇ ଆପଣ ଖାଉନାହାନ୍ତି। ମୁଁ ତାପରେ କହିଲି କେତେ ପଇସା ହେଲା? ନା ଆପଣଙ୍କ ପାଖରୁ ପଇସା ନେଇ ଭାଇ, ଆପଣ କେଡ଼େ ବଡ଼ ଲୋକ, ଆପଣଙ୍କ ନା ଟିଭିରେ ଆସୁଛି। ତାପରେ ମୁଁ ଦେଖିଲି ମୋତେ ଡରିବା ଆରମ୍ଭ କଲେ, ସମସ୍ତେ ଡରିବା ଆରମ୍ଭ କଲେ। ତାପରେ କିଛି ଲୋକ କହିଲେ ଭାଇ ଅମୁକ ସିଏ ଆସିକି ଆମ ନାଁରେ କହୁଥିଲା। ମୁଁ କହିଲି ଏଇ ତାକୁ ଖାଲି କହିଦେବୁ ରଞ୍ଜିଆ ହାଣିଥିଲା, ବୋତଲ ପୁରେଇ ଦେଇଥିଲା, ଏତିକି ତ ଆଉ। ତାପରେ ମୁଁ ଷ୍ଟାର ହେଇଗଲି ଆମ ଏରିଆରେ।
କିନ୍ତୁ ବାସ୍ତବରେ ଆପଣ ବୋତଲ ପୁରେଇ ନଥିଲେ?
କିଛି ମୁଁ ଏପର୍ଯ୍ୟନ୍ତ ପୁରେଇ ନାହିଁ। ଯଦି ମୁଁ 3ଟା ଖଣ୍ଡେ ମର୍ଡର କରିଥାନ୍ତି, ଯଦି ମୁଁ 4 5 ଅସଦାଚରଣ ରେପ୍ ଫେପ୍ କରି ପୁରା ଯେମିତି ଗୋଟେ ମାଷ୍ଟରାଣୀଟିକୁ ମାରିକି ପୋତିଦେଲେ ସେଇଭଳିଆ କେସ୍ ଯଦି ମୁଁ କରିଥାନ୍ତି, ଏଇଟା ମନ୍ତ୍ରୀ ହେଇପାରିଲିନି ମୁଁ। ମୋର ସବୁ ସ୍ୱପ୍ନ ମୁଁ ବର୍ତ୍ତମାନ ସେଇ ଜନସେବାରେ ଅଛି। ସେଇ କିଏ ପଜେସନ୍ ଜାଗା ବା ଆପଣ ଗୋଟେ ଜାଗାଟେ କିଣିଛନ୍ତି, ସେ ଜାଗାଟା ଆପଣ ଯାଇକି ଯେଉଁଦିନ ପାଚେରୀ ବୁଲେଇଲା ବେଳକୁ ଆଉ ଜଣେ ଆସିକି କହିବ ମୋ ଜାଗା, ତା ପାଖରେ ଖାତା ଖତିଆନ ନାହିଁ। ବେ କ'ଣ ତୋ ଜାଗା? ମୁଁ କିଣିଛି। ନା କାଗଜପତ୍ର ଆପଣଙ୍କର ପାରୁନାହାନ୍ତି, ଆସିକି କହିବେ ରଞ୍ଜିଆକୁ। କାହାକୁ କହିବେ?
ରଞ୍ଜିଆକୁ।
ଥାନା କୋର୍ଟ କଚେରୀ ଗଲେ ସିଭିଲ କେସ୍ ଆପଣ ଜାଣିଛନ୍ତି ମିନିମମ୍ 15 ବର୍ଷ ଲାଗିବ, ନହେଲେ ଲୋକ ମରିଯିବ। ଶୀଘ୍ର କ୍ୱିକ୍ କେସ୍, କ୍ୱିକ୍ ସମାଧାନ, ଫାଷ୍ଟ କେସ୍ ସମାଧାନ କାହା ପାଖରେ?
ରଞ୍ଜିଆ ପାଖରେ।
ରଞ୍ଜିଆ। ରଞ୍ଜିଆ କ'ଣ କରିବ?
ପଇସା ଦବ ଆଉ, ଦବ ଆଉ।
ନା ପଇସା ତ ଆଗେ ରଞ୍ଜିଆକୁ ଦେଇଦେବ।
ହଁ, ଆଗ ଦବନି ଆଉ।
ଲକ୍ଷେ ଟଙ୍କା ଡିଲ୍ଟା ହେଲା, ପଜେସନ ପାଚେରୀ ବୁଲେଇବୁ ତୁ। ରଞ୍ଜିଆ କହିବ ଜଗାକୁ।
ଜଗା ଆଉ କାହାକୁ କହିବ?
ମୁଣ୍ଡା।
ଗୁଣ୍ଡାକୁ।
ମୁଣ୍ଡା।
ମୁଣ୍ଡା।
ଗୁଣ୍ଡା ନୁହଁ।
ମୁଣ୍ଡା।
ମୁଣ୍ଡା ଗୋଟେ ଗୁଣ୍ଡା, କିନ୍ତୁ ଗୁଣ୍ଡା ନୁହେଁ, ତା ନାଁ ମୁଣ୍ଡା।
ମୁଣ୍ଡା।
ମୁଣ୍ଡା କାହାକୁ କହିବ?
ସେ ପୁଣି କାହାକୁ କହିବ?
ଠୁଣୁ। ଠୁଣୁ ଭାରି କ'ଣ ତାର ବହୁତ ଇଗୋ, ତା ମନ ହେଲେ ମାରିବ, ନହେଲେ ଖାଲି ଖେଞ୍ଚି ଖେଞ୍ଚିକି ରଖିବ, ପୁରେଇବନି, ଖାଲି ଖେଞ୍ଚି ଇଏ ମାଲ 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 ଆଉ ଟିକେ ଖେଞ୍ଚିଦବ, ଏମିତି ଭାରି ମନ ହେଲେ ମାରିବ।
ଟେକ୍ନିକାଲ ମାନେ
ନହେଲେ ଲାଷ୍ଟକୁ ଆଜି ସିଏ କହିବ ମେଦାକୁ। ମେଦା ଏକିଟିଆ ଯିବ, ଏକିଟିଆ ଯିବ, ପାଚେରୀ ଉପରେ ଏମିତି ବସିବ ଭୁଜାଲିଟା ଧରିକି, ଏ ହାତରେ ଭୁଜାଲି, ଏ ହାତରେ ଗୋଟେ ଗିନା।
ଏବେ ଟିକେ ଗୋଟା
ନା, ମୁଁ ଖାଲି ଆପଣଙ୍କୁ ବୁଝେଇଲି। ମେଦା ଏମିତି ବସିବ, ଏ ହାତରେ ଗିନା। ପଚାରନ୍ତୁ କାହିଁ?
ଗିନାଟା ପୁଣି କାହିଁ ଧରିବ? ରକ୍ତ
ସେ ଯୋଉ ମାରିବ, ଆପଣ ଦେଖିବେ ଖାସି କାଟି ଦିଅନ୍ତି ଯୋଉଗୁଡ଼ା, ଖାସି ଦୁଇ ପ୍ରକାର କଟା, ଗୋଟେ ହେଉଛି ପିଟି ଦେବେ ଆମ ହିନ୍ଦୁ ଷ୍ଟାଇଲ, ଆଉ ଗୋଟେ ଇସଲାମ ଷ୍ଟାଇଲ ହେଉଛି ବେକକୁ ଜବେ କରି କାଟିବେ। ବେକ ସହିତ କାନ ରହିବ, କେବଳ ମୁଣ୍ଡ ଅଲଗା ହେବ। ସେଇଠି କାଟାଯାଏ, ଚିରଚିରି ହେଇକି ରକ୍ତ ଗୁଡ଼ା ବାହାରେ। କ'ଣ ମେଦାର ସେଇଗୁଡ଼ା ରକ୍ତ, ମେଦ ପରା, ମେଦ ମାଂସ ତାର ସେ ରକ୍ତ ଗୁଡ଼ାକୁ ସେ ଗିନାରେ ରଖିବ।
ରକ୍ତ ଗୁଡ଼ା ଯୋଉ ବାହାରିବ। ମାନେ କୋଉ ସ୍ତରର ଆପଣ
ଗିନାରେ ରଖି ପିଇବ ସେ। ସେତିକି ଖାଲି କହିଦବ, ମାରିବନି, ଖାଲି କହିଦବ ମୁଁ ଏଇ ଗିନାଟା ଏଇଥିପାଇଁ ରଖିଛି, ତମ ଭିତରୁ କାହାକୁ ହାଣିକି ତା ବ୍ଲଡ ପିଇବି, ତାପରେ କଲିଜାଟା ଖାଇଦେଇକି ପଳେଇବି। ପଳେଇବେ ସବୁ ଜାଗା ପୋଜିସନ ଲକ୍ଷେ। ଏଇଟା କାହାକୁ ମାରିଲେ କି ସାର୍? ଆମେ ଖାଲି କହିଲେ ଏଇଆ ଆମେ କରିଦବୁ, ଖେଳ ଖତମ, ଜନସେବା ଚାଲିଛି। ଇଲେକ୍ସନ ବେଳେ ତ କହିଲି ପରା, କ୍ୟାଣ୍ଡିଡେଟ୍ ନମିନେସନ କରିକି ଯାଇନଥିଲା। ଇଏ ମୋତେ କହିଲା ଭାଇ ମୋତେ କାହିଁ ଠିଆ କରିଲେ, ମୁଁ ତ ଜିତିବିନି। ଜଗା ଠିକ ନା ନାଇଁ?
ଠିକ। ତାମାନେ
ମୁଁ କହିଲି ତୁ ଇଲେକ୍ସନ ଦିନ ଜିତିବୁ, ସେ କହିଲା କେମିତି? ମୁଁ ତୁ ଚାଲ, 150 ଟଙ୍କା ଜଗା। ରଞ୍ଜିଆ କହିଲା ଭୋଟ ଫର ଜଗା ଜଗା।
ତାମାନେ ଆପଣ କହିବା କଥା ଯେ ସେ ବର୍ତ୍ତମାନ ଯେଉଁ ସରପଞ୍ଚ ହେଇଛନ୍ତି ଜଗା ବାବୁ, ସେ ତାଙ୍କ ଅଞ୍ଚଳରେ ଆପଣମାନେ ଡରେଇ ଧମକେଇକି ସରପଞ୍ଚ କରେଇଛନ୍ତି।
ସବୁ ଏରିଆରେ, ପ୍ରାୟ ଏରିଆରେ ଏମିତି ହେଉଛି। ଏବେ ଏବେ ସଚେତନ ହେଇଗଲେ ବୋଲି ଫସିଗଲି ମୁଁ। ଏବେ ଟିକେ ଲୋକ ବୁଝିଗଲେ, ଆଉ ଗୁଣ୍ଡାଗର୍ଦି ଚଳିବନି। ନୂଆ ସରକାର ଆସିଛି, ନୂଆ କଥା ହବ। ଯୋଉ କହିଲେ ଗୋଟେ ରଙ୍ଗ ବଦଳିଗଲା ନା, ମୁଁ ହାରିଗଲି, ନହେଲେ ସ୍ୱାଧୀନରେ ହେଇକିନା ମାରିକି ରଖିଥାନ୍ତି ସମସ୍ତ।
ଅର୍ଡର।
ପଚାରନ୍ତୁ, ତା ପର ପ୍ରଶ୍ନ ପଚାରନ୍ତୁ।
ଆପଣ ଯେଉଁ ରାଜନୀତି କରିବା ପାଇଁ କ'ଣ ପାଇଁ ଇଣ୍ଟରେଷ୍ଟେଡ ଏତେ ହେଲେ?
ରାଜନୀତି ଦେଖନ୍ତୁ ଆଜ୍ଞା, ଯେତେବେଳେ ପାହାଡ଼ ସନ୍ଧିରୁ ପାଣିଟିଏ ବାହାରୁଛି, କୋଉଠୁ ବାହାରୁଛି?
ପାହାଡ଼ ସନ୍ଧିରୁ।
ତାର ଧର୍ମ ପାଣି, ନିଆଁ ସବୁବେଳେ ଉପରକୁ, ପାଣି ସବୁବେଳେ ତଳକୁ। ପାଣି ଯେଉଁ ଝରଣାରୁ ବାହାରିଲା, ସେ ବଢ଼ିକି ଗୋଟେ ଛୋଟିଆ ଝରଣା ହେବ। ସେ ଝରଣା ବୋହି ବୋହି ଯାଇକି ତା ସାଙ୍ଗରେ ଆଉ ତିନିଟା ଝରଣା ମିଶିବ, ସେ ଗୋଟେ ବଡ଼ ନଈ ହେବ। ବଡ଼ ନଈ ହେଲା ପରେ କୁଆଡ଼େ ଯିବ?
ସମୁଦ୍ରକୁ ଯିବ।
ସମୁଦ୍ରଟା ତାର ଡେଫିନେସନ, ଡେଷ୍ଟିନେସନ ନା ଡେଫିନେସନ କ'ଣ?
ଡେଷ୍ଟିନେସନ।
ଫାଇନାଲ ସେଇଟା। ସେଇ ମୁଁ ଯେତେବେଳେ ପ୍ରଥମେ ରଞ୍ଜିଆ ଆସିଲା, ମର୍ଡରର ରଞ୍ଜିଆ, ତାପରେ ରେପିଷ୍ଟ।
ମାନେ ଆପଣ ମର୍ଡର ନ କରିକି ବି ଲୋକ କହିଲେ ମର୍ଡରର।
ରେପ୍ ବି କରିନାହିଁ, କହିଲେ ରେପିଷ୍ଟ ରଞ୍ଜିଆ। ଯାତ୍ରା କମିଟିର ସେକ୍ରେଟାରୀ ମୁଁ, ତାପରେ ସ୍କୁଲ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ମୁଁ, ମୁଁ ପ୍ରେସିଡେଣ୍ଟ, ଜଗା ସେକ୍ରେଟାରୀ। ମସଜିଦ ଆମ ଗାଁରେ ମୁସଲମାନ ଯଦି ହିନ୍ଦୁ ଯଦି, ମସଜିଦରେ ବି ପ୍ରେସିଡେଣ୍ଟ ହେଉଛି ରଞ୍ଜିଆ, ସେକ୍ରେଟାରୀ ହେଉଛି ଜଗା। ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ, ଛୁଆ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବେ। ମୁଁ ଏଇଥର ଲାଷ୍ଟ ଟୁର୍ଣ୍ଣାମେଣ୍ଟରେ ମୁଁ କହିଲି ମୋ ତରଫରୁ ଗୋଟେ ପ୍ଲେୟାର ଖେଳିବ, 11 ନାହିଁ।
12।
ନା, ଏକୁଟିଆ ଗୋଟେ ପିଲା।
ଆପଣ ଏକୁଟିଆ?
ନା, ଜଗା ପୁଅ।
ଜଗା ପୁଅ ଏକୁଟିଆ।
ଜଗା ବାବୁ +2 ପଢୁଛି। ମୁଁ କହିଲି, ସିଏ କହିଲା ମୁଁ ଜିତିବି, ଜିତିବୁ। ଏକୁଟିଆ ସିଏ ଖେଳିଲା। ତାକୁ କହିଲି ତା ପାଖକୁ ଯିଏ ଆସିବ ହାଣିବି। ଟୋଟାଲି ନିଜ ନିଜ ଜାଗାରେ ଠିଆ ହେଲେ, ଇଏ ଟୋଟାଲ ନେଲା, ସେଇଠି ନେଲା, ଗଳେ ଗଳେ ଦେଲା। ଫେର ଖାଲି ନିୟମ ପାଇଁ ମଝିରୁ ଥରେ ମାରିକି ନେଲା, ଆଉ ଥରେ ଗଳେଇଲା, 7-0ରେ ହରେଇଲା।
ଆଚ୍ଛା, ଆପଣଙ୍କ
ତାମାନେ ଏରିଆରେ ପତ୍ରଟେ ଯଦି ହଲିବ,
ରଞ୍ଜିଆ ବାବୁଙ୍କ ପରମିଶନ ନବ ପତ୍ର ହଲିବା ପାଇଁ।
ରଞ୍ଜିଆକୁ ପଚାରିବ, ଭାଇ ମୁଁ ଟିକେ ହଲିଥାନ୍ତି, ମୁଁ କହିବି ହଲ୍, ତାପରେ ସେ ହଲିବ ନହେଲେ ହଲେଇବ।
ଆଚ୍ଛା, ଆପଣଙ୍କ ଏରିଆରେ ମାନେ କିଛି ପୋଲିସ ଷ୍ଟେସନ ନାହିଁ, କିଛି ନାହିଁ କି?
ସବୁ ଅଛି। ପୋଲିସ ମୋର ସେ ଏରିଆରେ ମର୍ଡରଟା ମାନେ ଫାଷ୍ଟ ପୋଲିସ ମୋତେ ପଚାରିବେ, ରଞ୍ଜିଆକୁ ଆପଣ ଜାଣିଛନ୍ତି କି? ମୁଁ ଯଦି ଜାଣିଥିବି ଜାଣିଥିବି, ନ ଜାଣିଥିବି କହିଦିଏ ମୋ ଛୁଆ କରିଛନ୍ତି। ମୋ ଛୁଆ ଗୁଡ଼ାକ କରିପାରିବେନି।
ନା।
ସେ ମେଦାକୁ ଛାଡ଼ିଦେଲେ ସେ ଠୁଣୁଟା ଟିକେ ଅଣାଅଣି କରେ, ମୁଣ୍ଡାଟା ଖାଲି ରୂପସିଂ ଦାମୁଡ଼ିଆ। ରୂପସିଂ ଦାମୁଡ଼ିଆ କ'ଣ ଜାଣିଛନ୍ତି ନା?
ନା, ମୁଁ ଜାଣିନି।
ରୂପସିଂ ଦାମୁଡ଼ିଆ ମାନେ ଗୋଟେ ଗୋଟେ ବଳଦ ଥିବେ ସାର୍, ଭାରି ଚିକଣ, ତାଙ୍କ ଉପରେ ଟର୍ଚ୍ଚ ମାରିବେ ଲାଇଟ୍ ଛିଟିକିବ, ଚିକଣ ବଳଦ। କିନ୍ତୁ ତାଙ୍କ କାନ୍ଧରେ ଜୁଆଳି ପକେଇ ବିଲକୁ ନେଇ ଆଣ୍ଠେଇ ଯିବେ, ଆଉ ଟୋଟାଲି ଚାଖଣ୍ଡେ ବି ନେବେ। ସେଗୁଡ଼ା ରୂପସିଂ ଦାମୁଡ଼ିଆ। ଇଏ ହେଲା ମୁଣ୍ଡାଟା ସେଇଆ। ସେ ତାର ଭଲ ଗୁଣ୍ଡା କ'ଣ, ସେ ସାଙ୍ଗେ ସାଙ୍ଗେ ଗ୍ୟାଙ୍ଗଟା ତିଆରି କରିଦେଲା। ଆଉ ଏ ଠୁଣୁ ଫୁଣୁ ସବୁ ପଳେଇଲା, ତା ପାୱାର ପଳେଇଲା। ସିଏ ଗୋଟେ ଏରିଆ ନେଇଗଲା ଆମର। ତାପରେ ରେଷ୍ଟ ଏରିଆ ମୋତେ କହିଦେଲା, ମୁଁ କହିନି। ତାପରେ ଜଗା ଫଗା ଓ ବିରାଟ ସେଠୁ କମର ଗୋଟେ ବହୁତ ସଂସ୍ଥା। ବର୍ତ୍ତମାନ ମୋ ପିଲା ଫୁଲବାଣୀରେ କାମ କରୁଛନ୍ତି, ବ୍ରହ୍ମପୁରରେ। ମୋ ନାଁ ରଞ୍ଜିଆ।
ତାମାନେ ଆପଣଙ୍କର କେତେ ବଡ଼ କ୍ରେଡିଟ୍।
ଆଉ
ନାଇଁ, ମାନେ ଆପଣଙ୍କର ନାଁଟାକୁ ଯେତେବେଳେ ନେଇକି ଲୋକ ଗୁଣ୍ଡାମି ଭାଣ୍ଡାମି କରୁଛନ୍ତି।
ଗୁଣ୍ଡାଇ ମାନେ ଟୋକାଙ୍କୁ ଦେଖିବ ଗେଲ କରିବ, ଏତେ ସୁନ୍ଦର ସୁନ୍ଦର ଟୋକା ମୋର। ସେ ଟିକେ ମାନ୍ୟବର ଅଦାଲତକୁ ମୁଁ ଅନୁରୋଧ କରିବା ଲାଗି ଚାହେଁ, ଆପଣ ଆପଣଙ୍କର ଓକିଲ 53 ଥର କୋର୍ଟକୁ ଗଲା ପରେ ମୁଁ କ'ଣ ଶିଖିଛି, ମୋ ତରଫରୁ ବି ଏଠି ଓକିଲ ରହିବା କଥା। ୟେସ୍ ନୋ ଜଗା? ମୋ ତରଫରୁ ଓକିଲ କେହି ନାହିଁ। ଆପଣ ଖାଲି ଅଭିଯୋଗ ଅଭିଯୋଗ ଅଭିଯୋଗ, ମୋତେ ପୁରା ପୋତି ସାରିଲେଣି ନା। ମାନ୍ୟବର ଅଦାଲତକୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ମୋର ଠୁଣୁ ମୁଣ୍ଡା ମେଦ ଏମାନେ ସବୁ ଆସିଛନ୍ତି, ତାଙ୍କୁ ଡାକନ୍ତୁ ଡାକନ୍ତୁ, ପିଲା ଗୁଡ଼ାଙ୍କୁ ଦେଖନ୍ତୁ ସାର୍, କିସ୍ କରିଦେବେ କି ମୁହଁ ସାର୍, ନାଲି ଟୋପି। ଏ ଚୁପ୍।
ଅଦାଲତ ଏତେ ବଡ଼ ପାଟି କରିପାରିବେ ନାହିଁ।
ମୁଁ ଡାକୁଛି ନା ଏଠି।
ଅର୍ଡର।
ମୁଁ ଡାକୁଛି।
ଆପଣ ଚୁପ୍ କରି ବସନ୍ତୁ।
ମାଜିଷ୍ଟ୍ରେଟ୍ କହିବେ ତାଙ୍କ କଥା ଶୁଣିବି।
ନାଇଁ।
କାହିଁକି ଏଭଳି କରୁଛନ୍ତି ଆପଣ?
ସାର୍, ତାକୁ ଟିକେ କୁହନ୍ତୁ, ମୁଣ୍ଡାକୁ ମେଦକୁ ଆଉ ଠୁଣୁକୁ ଡାକିବ ସେମାନଙ୍କୁ।
ଅନୁମତି ଦିଆଗଲା, ଆସନ୍ତୁ।
କିଲର ଲୋକ।
ଓ, ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଯାଅ।
ଦେଇ ଦଉଛି, ଗୋଡ଼ ନେଇଯାଅ ବେ, ଯା।
ଓହୋ, ଛି ଛି ଛି।
ଏଇ ଭଲ ପାଇବା ନାଗି ମୋ ଗୋଡ଼ ଛିଡ଼ି।
ଗୋଡ଼ ତଳକୁ କରନ୍ତୁ, ଗୋଡ଼ ତଳକୁ କରନ୍ତୁ।
ନା, ସେ ଜୁହାରଟା ହେଇଯାଉ।
ଗୋଡ଼ ତଳକୁ କରନ୍ତୁ ପ୍ରଥମେ।
ଜୁହାରଟା ହେଇଯାଉ। ଆର ପଟଟା ଶୁଣ, ମୁଁ ଦେଇ ଦଉଛି। ଆର ପଟା ଏଇ ପଟଟା ଦେଇଦେଲି, ନେଇଯା ତଳ ଆଡ଼କୁ।
ଚାଲ ସେପଟକୁ। ଆରେ କ'ଣ ହଉଛି?
ନା ସାର୍, ଶୁଣନ୍ତୁ, ତାଙ୍କ ଆଗକୁ ଆସିବିନି, ହାଣିଦେବେ ସାର୍। ଏଇ ସାରେ ଖାଏ ହଲି ଯା, ଯା ରେ ବାପା, ଯା ଯା ଠୁଣୁ ଯା ଠୁଣୁ। ଏ ଠୁଣୁ ସାରେ ମୋ ପାଦ ପାଇବନି, ଇଆଡ଼େ ସିଆଡ଼େ ହାତ ମାରିଦେଇ ନମସ୍କାର ହେଇକି ପଳେଇବ। ଯା ଯା, ସାରୁ ନମସ୍କାର କର।
ମାନେ ନେଇକି
ସାରୁ ନମସ୍କାର କର, ମୁଁ ଭଲ ପିଲା କହିଛି ରେ। ସାରୁ ନମସ୍କାର କର।
ଆରେ ଭଲ ସବୁ
ଭାଇ, ଭଲ।
କ'ଣ ସେ ପଚାରୁଛନ୍ତି କହିଦିଅ।
ତାକୁ ଛୁଇଁ କୁହନ୍ତୁ, ଯାହା କହିବେ।
ଏଇ ଏ ବାବିରେ ଭାଇ, ସେ ଭାଇଙ୍କ ନାଁ କ'ଣ? ଓ ବାବୁ, ତମ ନାଁ କ'ଣ?
ବାବୁ।
ଓ, ବାବୁ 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 ଓ ବାବୁ।
କଣ ଏସବୁ ହଉଛି?
ନା ଏ ସାର୍, ସେ ତାକୁ ମୁଁ ସେଇଥିପାଇଁ ନା ସାର୍, ସେ ତା ହସଟା ସାର୍ ସେଇଭଳିଆ ବିଲୁଆ ଭଳିଆ।
ଏଇଟା ଅଦାଲତ ବୋଲି ଭୁଲି ଯାଉଛନ୍ତି।
ଥରେ ସାର୍ ସେ ଏମିତି ଭୁକିଲା, ଜଣକ ହସିଲା, ଏଟା ଭୁକିଲା ବୋଲି ମୁଁ କହେ ସାର୍। ସେ ଘର ଲୋକ ଆସିକି ଭାବିଲେ ଏଇ ଯୋଉ କମଳ ସଫା କରନ୍ତି, ଯୋଉ ଡ ଡ ଡ କହି ତାର ଟାଣନ୍ତି, ଭାବିଲେ ସେଇଟା ଗଲା ବୋଲି। ଏ ଭାରି ବିବକ୍ଷ ହସ ତାର।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
କଣ ମୁଁ ବି ୟାକୁ ଛୁଇଁ କହିବି, ଯାହା କହିବି ସତ କହିବି?
ଆରେ ନା ରେ, ତାଙ୍କ ନିୟମ ପରା। ମୁଁ କହୁନି, ଆଗ ଥରେ ଯୋଉ ଆସିଥିଲି ଏଇ ଟୋକା ସଦା ଶୁଣିଥିଲା। ହଁ, ଯାହା ସେ ଯାହା କହୁଛନ୍ତି ସେୟା କର।
ଭାଇ ଛୁଇଁଛନ୍ତି?
ଆଁ? ହଁ, ସବୁ ଛୁଇଁବେ ଏଇଠି, ସବୁ ଛୁଇଁବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ବୁଝିଲୁ?
ହାତଟା ପାଉନି, ଟିକେ ଉପରକୁ ଟେକିଲ।
ତମ ପାଇଁ ଗୋଟେ ଆଉ ଗୋଟେ ସିଡ଼ି ଲଗେଇଦେବେ ନା।
ପଛକୁ ପଳେଇ ଆପଣ ପଳେଇ ଆସୁନ ଆଗକୁ।
କଣ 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 ଏ କଣ କହିଲେ?
କଣ? ଆରେ
କଣ ମୁଁ ପଛକୁ ଯିବି?
ଆରେ ସିଏ ଏ
ଆରେ କଣ ଚାଲିଛି ଏଠି?
ମୁଁ
ଆପଣ କଥାବାର୍ତ୍ତା କରିପାରିବେନି।
ମୁଁ ରାଗିଥିଲି ବୋଲି ତମେ ରାଗନି, ଖରାପ ହବ। ସେ କହିବେ ଶିଖିକି କରୁଛନ୍ତି ନା, ଖରାପ କଥା। ଯାଅ ଭାଇ, ତମେ ଯାଅ, କହିଦିଅ କ'ଣ ତମେ କର।
ମୁଁ ହାଣେ।
ଆଉ ମୁଁ
କାଟେ।
କଣ ଗଛ?
ଖାଏ। ଏଟା ଭିତରେ ପୁରା।
ହଁ, ଆଉ ଡାହାଣ ତ ପୁରେଇବୁନି, ସେ ଭୁଜାଲି ଖୋଲିଦବ ସାଙ୍ଗେ ସାଙ୍ଗେ। ସେଇଟା ରକ୍ତ ପିଏନି, ମୁଁ କହେ ରକ୍ତ ପିଆ କି ନା ତାର ସେଇଟା।
ଏଇଟା?
ହଁ।
ଆରେ
ସେ ଧରିକି ବୁଲେ ପରା, ଯୋଉଠି କାଟିଦବ ରକ୍ତଟା ଧରି ଆସିବ, ପିଇଦବ।
ଖାଲି ଗୋଟେ ଆକ୍ସନ କରିକି ଲୋକମାନଙ୍କୁ ଡରେଇବା ପାଇଁ ଗୋଟେ।
ମୁଣ୍ଡା ସାଙ୍ଗରେ କଥା ହବାକୁ ହେଲେ ପକେଟରେ ରମ୍ ଆଉ ଦମ୍ ଥିବା ଦରକାର।
ଆମର ରମ୍ ଦରକାର ନାହିଁ କି ଦମ୍ ଦରକାର ନାହିଁ।
ହେଲା ସାର୍, ନହେଲେ ହବନି ସାର୍।
ଆମର କଲମରେ ଦମ ଅଛି।
Order, order.
ତା ହସଟା ସାର୍ ଭୟଙ୍କର ପରା, ମୁଁ ତାକୁ ଡରିଯାଏ ବେଳେ ବେଳେ।
ସାର୍, କଲମ ଲେଖିବା ପାଇଁ ହାତ ଥିବା ଦରକାର।
ସେପଟ ରୁମରେ ସାର୍।
ଏବେ ଅଛି।
ଭାଇ ଅନୁମତି ଦେଲେ।
ନା ବେ, ନା ନା ନା, ସେ ହାଣାକଟା କରନି। ସେ ତାଙ୍କର ଓକିଲ ଲୋକ, ସେ ତାଙ୍କର ସଂସ୍ଥା ଚଲେଇଛନ୍ତି ତାଙ୍କର ଏଠି ସବୁ ହୁଜୁର ମୁଜୁର ଲାଇଟ୍ ଫାଇଟ୍ ଜାଳିକି ତାଙ୍କ ଯନ୍ତ୍ରପାତି ରଖିକି ସାର୍ ଫାର୍ ଡାକି ତାଙ୍କର କରୁଛନ୍ତି। ଆମେ କାହିଁ ତାଙ୍କୁ ଡିଷ୍ଟର୍ବ କରିବା?
ହେଲେ ଭାଇ, ୟାକୁ କହିଦବ ଆ ସ୍ତ୍ରୀ ଆଜି ସନ୍ଧ୍ୟାରୁ ଟିକେ କମ୍ ଚୁଡ଼ି ପିନ୍ଧିବ, କାହିଁକି ନା ଆ ଉପରେ ମୁଣ୍ଡାର ନଜର ଅଛି।
ମୁଣ୍ଡା ନଜର ମାନେ ସାର୍ ଭାରି ପୁରା ଗୁଣ୍ଡା କରିଦବ ସେ।
କୋଉ ମୁହୂର୍ତ୍ତରେ ଚୁଡ଼ି ଭାଙ୍ଗି ଯାଇପାରେ।
ଆରେ ଗୁଣ୍ଡା ହେଲେ ଚୁଡ଼ିଆ ଭାଙ୍ଗେନା ଆମ ପୁଅ, ଆମେ ପୁରା ଲୁହା ଚୁଡ଼ି ବନେଇକି ରଖିଛୁ, ଭାରି ଭାଙ୍ଗିଲା ବାଲା ଧନ୍ଦା।
ବୁଝିପାରୁନାହାନ୍ତି, ଠୁଣୁ ବୋଲି ଭାବିଦେଲେ ନା ଠୁଣୁ। ହଉ ସାର୍, କ'ଣ କାଲି ତାଙ୍କୁ ପଚାରିବାର ଅଛି ପଚାରନ୍ତୁ। ଆମ ପିଲାମାନେ ତ ସବୁ ଦେଖିଲେ, କେତେ ସୁନ୍ଦର ସୁନ୍ଦର ପିଲା ସବୁ।
ଆଚ୍ଛା, ତମେ ମାନେ ସବୁ ପାଠ ସାଠ ପଢିଛ ନା କିଛି ପାଠ ପଢ? ପାଠ ନାହିଁ?
ମୁଁ ପୁଣି ପାଠ ପଢିବି?
ସାର୍, ନବମ ଶ୍ରେଣୀ, 8 କ୍ଲାସ୍ 9 କ୍ଲାସ୍ ବେଳେ ଏମାନେ ମୋ ପାଖକୁ ଆସିକି ଦେଖା କାଳେ ପହଞ୍ଚିଲେ। ମୁଁ କହିଲି ପାଠ ଛାଡ଼, ପାଠ ଛାଡ଼ି କିଏ କ'ଣ ଜୀବନରେ କ'ଣ କଲାଣି? ଯୋଉଗୁଡ଼ା 95% ଉପରେ ରଖୁଛନ୍ତି ସେଗୁଡ଼ା ପାଠ ପଢ଼ିବା ଉଚିତ, ଆଉ ଯୋଉଗୁଡ଼ା 60% ତଳକୁ ରଖୁଛନ୍ତି ସେଗୁଡ଼ା ରଞ୍ଜିଆ ସାଙ୍ଗରେ ମିଶିବା ଉଚିତ। ଆରେ ହଣାକଟା କର, ଗୋଟେ ପାୱାରଫୁଲ୍ ହୁଅ, ରାଜନୀତି କର। ଏ ଦୁନିଆର ନିୟମ ହେଉଛି ଯିଏ ଫାର୍ଷ୍ଟ କ୍ଲାସ୍ ପାଇବ ସିଏ ହବ ଆଇଏସ୍।
ଆଇଏସ୍।
ଯିଏ ସେକେଣ୍ଡ କ୍ଲାସ୍ ପାଇବ ଡାକ୍ତର, ଇଞ୍ଜିନିୟର। ଥାର୍ଡ କ୍ଲାସ୍ ଯଦି ପାଇବେ ଏଗୁଡ଼ା ଅଲଗା ଚାକିରି ବାକିରି କରିବେ।
ପଲିଟିକ୍ସ କରିବେ।
ଫେଲ୍ ଯୋଉଗୁଡ଼ା ହେବେ ପଲିଟିକ୍ସ, ଆଉ ଗୋଟା ଫେଲ୍ ବି ହେବେ ନାହିଁ ଯୋଉଗୁଡ଼ା ଏତେ ଅକାଟିଆ, ସିଏ ସା ବାବା ବାବା ବୁଝିପାରୁଛନ୍ତି ତ?
ବାବା ହେଇଯିବେ।
ତେଣୁ ଏ ପିଲାଙ୍କୁ ମୁଁ କହିଲି ନବମ ଦଶମ ପରେ ତମେ ପାଠ ଛାଡ଼, ପାଠ ଛାଡ଼, ଆମ ଆଡ଼େ ମାଡ଼। ଆସିଲେ ଆସ୍ତେ ଆସ୍ତେ ଜାଗା ଧରିଗଲେଣି।
ଭାଇ, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଏମିତି ଆଗକୁ ଆଗକୁ ମାଡ଼ି
ଏ ମୁଣ୍ଡାର ବର୍ତ୍ତମାନ ମାସିକିଆ ଇନକମ୍ ପାଖାପାଖି 2.5 ଲକ୍ଷ 3 ଲକ୍ଷ ମୁଣ୍ଡାର, ଆଉ ଏ ଠୁଣୁର 60-70 ହଜାର ପହଞ୍ଚିଲାଣି।
ଭାଇ।
ଆଉ ମେଦ ତ ତାର ବର୍ଷିକିଆ 4-5ଟା ମର୍ଡର ଫର୍ଡର କଲେ 6-7 ଲକ୍ଷ ବର୍ଷକୁ ପାଇଯାଉଛି।
ତାର ତ ଅଧେ ଦିନ ଜେଲରେ ପଳଉଛି ନା, ସେ ବାହାରେ ରହିଲେ ସିନା କାହାକୁ ମାରିବ, ସେ ତ ଅଧେ ଦିନ ଜେଲରେ ରହୁଛି।
ଆସୁଛି ପୁଣି ମାରୁଛି ପଳଉଛି, ଆସୁଛି ମାରୁଛି ପଳଉଛି।
ମାନେ ଆପଣ କେତେ ସୁନ୍ଦର ପିଲାମାନଙ୍କୁ ସବୁ ଉତାରିଛନ୍ତି, କେତେ ଭଲ ପିଲାମାନଙ୍କୁ ସବୁ ଉତାରିଛନ୍ତି।
କ'ଣ କରିବା ଆଜ୍ଞା, ଯୁଗ କାଳରେ ବଞ୍ଚିବା ପାଇଁ ପରିସ୍ଥିତି ଘଟଣା ସହିତ ନିଜକୁ ତାଳମେଳ ରଖେଇ ଯଦି ନ ଚଳିପାରିବେ ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ, ଆଉ ଜଣକୁ ଆସିବାକୁ ପଡ଼ିବ। ଏ ଜୀବନଟା ହେଉଛି ଗୋଟେ ମ୍ୟୁଜିକ୍ ଚେୟାରର ଖେଳ ଆଜ୍ଞା। ମ୍ୟୁଜିକ୍ ଚେୟାର ଜାଣିଛନ୍ତି ତ? ମ୍ୟୁଜିକ୍ ବାଜୁଛି, ଆପଣ ଘୁରୁଛନ୍ତି, ଗୋଟେ ଚେୟାର କମ୍ ଅଛି। ଇଏ ଗୋଟେ ମ୍ୟୁଜିକ୍ ବାଜିଲା ବେଳକୁ ବସିଯିବ, ଜଣେ ଠିଆ ହେଇଯିବ, ସିଏ ପଳେଇବ। ସେଠି ରଞ୍ଜିଆ ଅଛି, ରଞ୍ଜିଆ ପରେ ଜଗା ଯିବ, ଜଗା ପରେ ମୁଣ୍ଡା, ମୁଞ୍ଜା ପରେ ଠୁଣୁ, ଠୁଣୁ ପରେ ମେଦ। ଇଏ ଗୋଟେ ସାମ୍ରାଜ୍ୟ ମୋର ଚାଲିଛି। ପୁଣି କୋରାପୁଟ, କଳାହାଣ୍ଡି, ଫୁଲବାଣୀ ଆମର ସବୁ ପିଲାମାନେ ତିଆରି ହେଲେଣି।
ଭାଗ ବାଣ୍ଟି ଦେଇଛନ୍ତି ଆଉ।
ହଁ, ଏରିଆ ଚଳେଇବା କଷ୍ଟକର ହେଇପଡ଼ୁଛି ଯେତେବେଳେ ସେ ସବୁ ପିଲା ପଳେଇ ଆସୁଛନ୍ତି ଜବଲେସ୍, କୁଆଡ଼େ କ'ଣ କରିବେ? ଆସ ବନ୍ଧୁ, ଗୋଟେ ଖାଲି ଅଣ୍ଟାରେ ଧରିଦିଅ। ଏଇଗୁଡ଼ାକ ଅଣ୍ଟାରେ ଅଣ୍ଟା ଆଣିଛୁ।
ଆରେ ନା ନା, ଖୋଲିନି, ଖୋଲିନି ରେ, ଖୋଲିନି।
କଣ ହଉଛି ଏଠି କୋର୍ଟ ଭିତରେ? ଆପଣ ଏକ ତ ବନ୍ଦୁକ ଧରିବା ଭୁଲ, ପୁଣି ଆହୁରି ଦେଖିବାକୁ
ରଖିଛନ୍ତି। ନା, ମୁଁ ମନା କଲି ନା, ଦେଖେଇବନି, ଦେଖେଇବନି।
ଭାଇ, ଖାଲି ଆପଣ ଏତିକି କୁହନ୍ତୁ, ସେ ଯାହା ପଚାରିବା କଥା ପଚାରିବା। ବହୁତ ବଡ଼ ବଡ଼ ହଉଛି ଭାଇ, ମୁଣ୍ଡ ଟେନସନ।
ହଁ, ଶୁଣନ୍ତୁ ଆଜ୍ଞା, ଆମ ପିଲା ଗୁଡ଼ାଙ୍କର କ'ଣ କି ଗୋଟା ପିଆ ପିଇ କରି ଡ୍ରଗ୍ସ ଫ୍ରଗ୍ସ ଖାଇ ସାର୍ ଏମିତି ରହନ୍ତି। ଏଗୁଡ଼ା ଇରିଟେଟ୍ କରିବେ ନା, ସାଙ୍ଗେ ସାଙ୍ଗେ ହାଣିଦେବେ, ତାଙ୍କୁ ରକ୍ତ ପୁରା ଭଲ ଲାଗିବ।
ଭାଇ, ମୁଁ ସକାଳେ 100 ଗ୍ରାମ ମାତ୍ର ଡ୍ରଗ୍ସ ଖାଇକି ଆସିଛି ଖରାବେଳେ।
100 ଗ୍ରାମ?
100 ଗ୍ରାମ।
ସାପ ଚୋଟ ନେଇ ଏଇଟା ଠୁଣୁ ସାର୍, ସାର୍ ଅନଲି ଠୁଣୁ ଯେ ସ୍ନେକ୍ ବାଇଟ୍ ନେଉଛି।
ଆରେ ଯିବ ଦେଖିଲୁ।
ଯିବ ଦେଖ, ଦେଖୁଛନ୍ତି କଳା ହେଇଗଲାଣି। ମାନେ ଶୁଣନ୍ତୁ, ଗୋଟେ ମାଠିଆ ଭିତରେ ସାପ ଥିବ, ତା ଉପରେ ନଡ଼ା ଏମିତି ବିଡ଼ା ଦିଆହେଇଥିବ, ତା ମାଠିଆରେ ଗୋଟେ କଣା ହେଇଥିବ, ସେଠି କାଗଜ ଏମିତି ପୁଡ଼ାଇଆ ଦିଆହେଇଥିବ। ଆପଣ କହିବେ ମୋତେ ସ୍ନେକ୍ ବାଇଟ୍ ଦରକାର, 700 ଟଙ୍କା 1200 ଟଙ୍କା ନେଉଛନ୍ତି। ସେ ଭିତରେ କ'ଣ ସେ କାଗଜଟା ଖୋଲିଦେବେ, ଆପଣ ଜିଭଟା ପୁରେଇ ଦେବେ, ପୁରେଇ ଦେଲେ ସେ ସାପଟି ଭୋକରେ ଥିବ, ଚଟ ମାରିଦେବ, ଚଟ ମାରିଦେଲେ ଆପଣ ପଳେଇ ଆସିବେ, ଝୁମ୍ ନିଶା।
ଭାଇ, ଥରେ କଣ ହେଲା କହିଲେ, ସେ ସାପଟା ମରିଗଲା।
ସାପ ମରିଯିବ ପରା, ବେଳେବେଳେ ୟାକୁ କାମୁଡ଼ି ସାପ ମରିଯାଉଛି। ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଚ୍ଛା, ଆପଣଙ୍କର ତ ନେମ୍ ଆଣ୍ଡ ଫେମ୍ ଅଛି ରଞ୍ଜିଆ ଭାଇ।
ବ୍ରାଣ୍ଡ ଆଜ୍ଞା, ବ୍ରାଣ୍ଡ, ବ୍ରାଣ୍ଡ। ଓଡ଼ିଶାରେ ଯାଇକି ପଚାରିବେ ରଞ୍ଜିଆ କହିଲେ it's a brand କହିବେ।
ଆଚ୍ଛା, ଏମାନେ ସବୁ କଣ କରନ୍ତି ଆପଣଙ୍କର?
ପଚାରନ୍ତୁ ତାଙ୍କୁ, ପଚାରନ୍ତୁ।
କଣ କର ତମେ?
ଭାଇଙ୍କର ଛୋଟ ମୋଟ କାମ କରୁ ଆଉ।
ନା ନା, ଛୋଟ ମୋଟ ନୁହେଁ ଆଜ୍ଞା, ଇଏ ତାଙ୍କ ବାଟରେ ବଦମାସି କରନ୍ତି। ଏବେ ସେ ରାମଦୋଳି କେସ୍ଟା କହିଲି।
ଆମ ସେପଟେ ତିର୍ତ୍ତୋଲ ଜଗତସିଂହପୁରରେ ଗୋଟେ ବାଲିଯାତ୍ରା ହୁଏ। ଆମେ ଥରେ ବୁଲୁଛୁ ତିନି ଜଣ ଯାକ, ଭାଇ ନାହାନ୍ତି, ଭାଇ ତାଙ୍କର ଘରେ ରହିଲେ। ହଠାତ୍ ଧୀରେ ସ୍ୱାମୀ ସ୍ତ୍ରୀ ସେ ବାଟେ ଦେଇକି ଯାଉଥିଲେ। ମୁଁ କହିଲି, ଓ ମାଲଟା କ'ଣ ହେଇଛି କେଡ଼େ କେଡ଼େ, ଏତିକି ତ କହିଛି। ଆଉ କହିକି ମୋ ହସଟା ମୁଁ ଦେଲି।
Order, order.
ସୁନ୍ଦର ହସ।
ତା ସ୍ୱାମୀ ଏମିତିଆ ମଝିରେ ବସିଲା।
ଏ, ସେମିତି କଣ କହୁଛନ୍ତି?
ନା ସାର୍, ସେ ଗୋଟେ କଥାଟା କହୁଛି, ନ ବୁଝିକି ପଶିଗଲେ ସିଏ।
କୋର୍ଟକୁ ହାତ ଉଠେଇ କହିବେ?
ଆଚ୍ଛା, ହାତ ଉଠେଇବୁନି କହିବୁ। ନାଇଁ, ଏ ଶୁଣ, ବନ୍ଧୁ ବନ୍ଧୁ ଖୋଲିବୁ।
ଏଇଠି ଭିତରେ ପୁରା
ତାକୁ ଯିବାକୁ ଦିଅନ୍ତୁ।
ବନ୍ଧୁ ଖୋଲିବୁ।
ଏଭଳି ଅଭଦ୍ର ଲୋକ ଏଠି କାହିଁ ଡାକିଛନ୍ତି ତାକୁ?
ଆପଣ ଚାଲନ୍ତୁ।
ତା ସ୍ୱାମୀ ମଝିରେ ପଶିଲା, ଏଇଭଳିଆ ମାମଲତି ଗଲା। ମୁଁ କହିଲି, ଦେଖ ବାପା, ତୋ ଉପରେ ଏଇଭଳିଆ ମାମଲତି କଲା।
କୋଉ ଭଳିଆ ମାମଲତି କଲା? ଏଇଭଳିଆ ମାନେ?
ମୋ ସାରଙ୍କ ଭଳିଆ।
କୋର୍ଟକୁ ଆପଣ କିଛି କହିପାରିବେ?
ସାରଙ୍କ ଭଳିଆ କହିବେ।
ସାରଙ୍କ ଭଳି କହ।
ସାରଙ୍କ ଭଳିଆ ମାମଲତି ଗଲା।
ହଁ।
ଅର୍ଡର, ଅର୍ଡର, ତାଙ୍କୁ ଯିବାକୁ ଦିଅନ୍ତୁ।
ତୋ ଉପରେ ମୁଣ୍ଡା ନଜର ରହିଲା, ଟିକେ ଦେଖିକି ଚଳିବୁ।
ଆଉ ତାଙ୍କ ବାହାଦୁରୀ ଶୁଣିବା ଦରକାର ନାହିଁ।
ସେଇ ବାଲିଯାତ୍ରାରେ ବୁଲୁଛି, ତା ସ୍ତ୍ରୀର ତାର ରାମଦୋଳି ଉପରେ ବସିଲେ। ମୁଁ କହିଲି, ଆରେ ପିଲେ, ଆରେ ଆମେ ଟିକେ ରାମଦୋଳି ଖେଳିବା। ଆମେ ଖେଳିଲୁ, ଆମେ ଗଲୁ, ସିଏ ଉପର ସେକ୍ସନରେ ବସିଛି, ଆମେ ତା ତଳେ ବସିଛୁ। ଠିକ ରାମଦୋଳି ଯେତେବେଳେ ଟପକୁ ଗଲା, ଫଟ କିଣି ଡେଇଁଲା ସେପଟୁ କିଏ?
ଠୁଣୁ ଠୁଣୁ।
ଠୁଣୁ ଡେଇଁଲା।
ସେ ରାମଦୋଳିରୁ?
ଠୁଣୁ ଡେଇଁଲା। ତାପରେ ମୁଁ ଧରି ଆଣିଲି ତା ସ୍ତ୍ରୀ କି, ମାଇଲି ଗୋଟାଏ କିସ୍।
ରାମଦୋଳି ଉପରେ।
ତା ଶାଢ଼ୀକି ଟାଣିକି ସେଇ ରାମଦୋଳିରେ ବାନ୍ଧିଦେଲି। ତଳକୁ ଓହ୍ଲେଇଲା ସେ, ତାକୁ ତିନି ପିସ୍ କରି କାଟିଲି, ତା କଲିଜାଟା କାଢି ଆଣିଲି। ତାପରେ ମେଦକୁ ଦେଲି। ମେଦ, କଣ କଲୁ?
ମୁଁ ଖାଇଦେଲି।
ତା କଲିଜାଟା ଇଏ ଫାଳେ ଖାଇଲା, ଆଉ ଫାଳେ ତା ସ୍ତ୍ରୀକି ଦେଲା। କହିଲା, ଖାଇବୁ କିଲୋ? ତା ସ୍ତ୍ରୀ କହିଲା, ମୋର ଏକାଦଶୀ।
ଅର୍ଡର, ଅର୍ଡର।
ଚାଲ, ଆପଣ ବି ଆସିପାରନ୍ତି।
ଭାଇ କହିଲେ ଆମେ ଯିବୁ।
ଭାରି
ଏସବୁ କଣ ହଉଛି ରଞ୍ଜନ ବାବୁ?
ଆପଣ
ନା ସାର୍, ଏ ଶୁଣ, ଆକ୍ଚୁଆଲି ସାର୍, ଇଏ ନୂଆ ପିଲା, ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ଅଦାଲତ ଭିତରେ ଏସବୁ କଣ ବିଭତ୍ସ କାମ ବର୍ଣ୍ଣନା କରୁଛନ୍ତି?
ମା, ମୋର ସାର୍ ଆକ୍ଚୁଆଲି କ'ଣ 53 ଥର ହେଇଗଲାଣି, ଏମାନେ ଜାଣିନାହାନ୍ତି ଟିକେ ସିଷ୍ଟମ। ମୁଁ ଦେଖୁନ, ତମେ କଥାଟା ଶୁଣ ମୁଣ୍ଡା।
ଆଜ୍ଞା, ଭାଇ।
ଶୁଣୁ। ଆରେ ଭାଇ କେତେ ଚୁପଚାପ ବସିଛି।
ଭାଇ।
ଭାଇ ପାଟି କରୁନି। ତମେ ଆସିକି ଏଇଠି ଏ ଯୋଉ ବିଲୁ ଆଉ ତ ହସଟାକୁ ତ ଶୁଣିଲେ ଯିଏ ପାନ ସେ ଭାବିବେ ଏଇଟା ଅଭଦ୍ରଟା।
ଭାଇ, ମୁଁ ଯଦି ନ ହସିବି ଆପଣଙ୍କ ନାଁଟା ରହିବ କେମିତି ଭାଇ?
ନା, ଠିକ ଠିକ, କିନ୍ତୁ ସାର୍ ଏତିକି କଥା, ଇଏ ପିଲା ଯାକ ସବୁ ତାଙ୍କ ବାଟରେ ସିଏ ତାଙ୍କର ଗୁଣ୍ଡାଗର୍ଦି କାମ ସବୁ କରନ୍ତି। ଯେତେବେଳେ ପୁଲିସ କୋର୍ଟ କଚେରୀ ଆସେ, ଏମାନେ ରକ୍ଷା ପାଇବା ନେଇ ମୋ ନାଁଟି କହିଦିଅନ୍ତି, ଆମେ ରଞ୍ଜିଆ ଭାଇର ପିଲା। ରଞ୍ଜିଆ ଭାଇ କୋର୍ଟ, ମୁଁ ଏଇଠି MLA candidate ନା, ତେଣୁ ମୋତେ ପୁଲିସର ପ୍ରବଳ ଖାତିର। ତ ସାଙ୍ଗେ ସାଙ୍ଗେ ମୋତେ ଫୋନ କରିବେ, ଆଜ୍ଞା ଆପଣଙ୍କ ପିଲା। ମୁଁ କିଛି ବୁଝେ ନାହିଁ, ଯିଏ ବଦମାସି କଲା ଯିଏ ବଦମାସି କଲା ସେ ପିଲା ମୋର।
ଖାତିର ବୋଲି ତ 52ଟା କେସ୍ ଦେଇଛନ୍ତି।
କାରଣ ସେ ପିଲା ବଦମାସି କଲା ମାନେ ଆଗକୁ କରିବ, ସବୁବେଳେ ମୋ ନାଁ ଦେବ, ମୋ କ୍ରେଡ଼ିଟଟା ବଢ଼ୁଛି। ମୋର ବହୁତ ଦୁଃଖ ମୋ ପୁଅ ପାଇଁ। ଆକ୍ଚୁଆଲି ଏମାନେ ମଣିଷ ହେଇଗଲେ ମୋ ପୁଅଟା।
ଭାଇ, ତା କଥା ଆପଣ ଟେନସନ ନିଅନ୍ତୁନି।
ଆପଣ ଏବେ ଆସିପାରନ୍ତି।
ଯେତେ ଦିନ ଯାଏଁ ମୁଣ୍ଡା ଅଛି, ସେତେ ଦିନ ଯାଏଁ ଆପଣଙ୍କ ପୁଅ ସୁରକ୍ଷିତ ଅଛି।
ତାକୁ ଶିଖାଅ ରେ। ତାକୁ ଶିଖାଅ।
ଆଉ ସିଏ ଶିଖିବ, ସିଏ ଲାଇନକି ଆସିବ। ପ୍ରଥମ ମର୍ଡର ଭାଇ ସିଏ କରିବ ତା ବାର୍ଥଡେରେ। ମୁଁ ତାକୁ କହିଛି ସେ SP କି ହାଣିବ।
ନା, ମତେ ଖାଲି ଗୋଟେ କମିଟମେଣ୍ଟ କରିକି ଯା।
ଭାଇ।
ତା ବାର୍ଥଡେରେ ଯେମିତି ସେ କେକ୍ କାଟିବନି।
ନା ଭାଇ, SP ମୁଣ୍ଡ ହାଣିବ।
ମୁଣ୍ଡ କାଟିବ।
ହଉ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଅଭଦ୍ରାମି ବନ୍ଦ କରି ଆସନ୍ତୁ।
ଭାଇ ପଳେଇବ।
ହଁ, ଯା।
ଆପଣ ଆସନ୍ତୁ।
ଭାଇ, ରହିଲୁ ଭାଇ।
ଯାଅ।
ଭାଇ।
ଚାଲ, ଆସ।
ଶୁଣ, ଏଇ ଚାଲ ରେ।
ଚାଲ।
ଶୁଏ ଚାଲ, ଏ ଚାଲ ବେ, ସବୁ ଚାଲ ଏ।
ଏ ଭାଷା କହିବୁନି ପରା, କୁହା ହେଲା।
ଭାଇ, ଭାଷା କହିବି।
ଚାଲ।
ଯାଅ।
ଆରେ ଏ ଜଗିକି ଚଳିବ ହେଲା।
ହଁ ହଁ, ତୁମ ଭଳି ବହୁତ ଗୁଣ୍ଡା ମୁଁ ଦେଖିଛି।
କେବେ ଥରେ ଜଗତସିଂହପୁର ଆଡେ ଆସ, କଥା ହବା।
ଯାଅ।
ଭାଇ।
ଯା ଯା।
ଭାଇ, ଭାଇ, ପାଦଟା ଖାଲି ଟିକେ ଦେଇଦିଅ, ଆମେ ପଳେଇ।
ତୁ ଏପଟେ ନେଇଯା, ତୁ ଏପଟେ ନେ।
ଭାଇ।
ଦିଦିଟା ପାଦ ଭାଗ କରିକି ଯାଅ ରେ ଶୀଘ୍ର, ମୋ ଟାଇମ୍ ଅଛି ନା।
ଗୋଡ଼ ଯୋଡ଼ାକ ଉପୁଡ଼େଇ ଦେଇକି ନେଇକି ଜଗତସିଂହପୁର ଯାଅ।
ଯାଅ। ସେମିତି ହବନି ପରା କହୁଛି, ଛୋଟ ପିଲା ଡରୁଛନ୍ତି ଏଠି।
ରଞ୍ଜିଆକୁ ଡରିବେ, ତତେ ବି ଡରିବେ ଏଠି।
ଆଚ୍ଛା ରଞ୍ଜିଆ ବାବୁ, ଆପଣଙ୍କର ପରିବାର ଛୁଆ ପିଲା ସବୁ ଅଛନ୍ତି ନା ନାହାନ୍ତି?
ମୁଁ ତ ଭାବିଥିଲି ଆଗ ଥର ଯେତେବେଳେ ଆସିଥିଲି ସାର୍, ସେତେବେଳେ ମୋର ମ୍ୟାରେଜ ହେଇନଥିଲା। ମ୍ୟାରେଜ ହେଇନଥିଲା। ଗୋଟେ ଲୋକ ଯିଏ ଏବେ ମୋ ଶ୍ୱଶୁର, ସିଏ ମୋ ପାଖରୁ ଗୋଟେ କେସ୍ରେ 2.5 ଲକ୍ଷ ଟଙ୍କା ମୋ ଦେବା। ତାଙ୍କର ଗୋଟେ ଜାଗା, 16 ଏକର ଜାଗା ଗୋଟେ ଥିଲା ତାଙ୍କର, ଭାଇ ଭାଇରେ ଝାମେଲା, ପୋଜିସନ୍ ନେଇପାରୁନଥିଲେ। ମୋତେ କହିଥିଲେ 2.5 ଲକ୍ଷ ଟଙ୍କା ଦେବେ। ମୁଁ ଯାଇ କାମଟା କରିଦେଲି, ଜଗା ଫଗା ଯାଇ ସବୁ କରିଦେଲେ। ଇଏ ଅନେକ ଅନେକ ଦିନ, ପାଖାପାଖି କେତେ ହେଇଯାଉଛି ସେଇ 10-11 ବର୍ଷ। ସେଇଠୁ ଏଇଠୁ ଗଲା ପରେ ପରେ ମୋର ସେ କେସ୍ଟା ହେଲା। ମୁଁ କହିଲି ପଇସା 2.5 ଲକ୍ଷ ଟଙ୍କା ଦେଇ, ଶ୍ୱଶୁର ଯିଏ ସେ ଦେଇପାରିଲେ ନାହିଁ। ମୁଁ ହଠାତ୍ ଦେଖିଲି ତାଙ୍କ ଝିଅଟି ଭଲ ଭଲ ଲାଗିଲା।
ତ ଧରି ଆଣିଲେ, ଉଠେଇ ଆଣିଲେ?
ନା, ଉଠେଇ ଆଣିଲିନି। ମୁଁ କହିଲି ଝିଅ ସହିତ ବାହାଘର କରିଦିଅ। ସିଏ ବି ଦେଖିଲେ ପ୍ରତିପତ୍ତି ଅଛି, ନା ଅଛି, ରଞ୍ଜିଆ ନା କହିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦଉଛି। ଥରେ ଥରେ ଗୋଟେ ପିଲା ସ୍ତ୍ରୀ ଲୋକର ଡେଲିଭରି ହେବାର ଥିଲା, ସେ ମାଲୋ ହେ ଭଗବାନ ଏମିତି ହଉଥିଲା। ତା ହଜବେଣ୍ଡ ତାକୁ କହିଲା, ତୁ ସେମିତି ହନି, ରଞ୍ଜିଆ ଜାଣିଲେ ଖରାପ ହବ। ପଟ ଟିକେ ଛୁଆ ସାଙ୍ଗେ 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 ସାଙ୍ଗେ। ରଞ୍ଜିଆ ଏତେ ଭୟଙ୍କର, ତେଣୁ ଶ୍ୱଶୁର ବି ଡରିକି ଦେଇଦେଲେ। ସ୍ତ୍ରୀଟେ ଅଛି।
ଛୁଆ ପିଲା ନାହାନ୍ତି?
ଗୋଟେ ପୁଅ, ଗୋଟେ ପୁଅ, ସେଇ ତାରି ପାଇଁ ମୋର ଦୁଃଖ।
ତାକୁ କ'ଣ?
ଆଜିକି 11 ବର୍ଷ ହେଲାଣି, ମାନେ କ୍ଲାସ୍ 6 ପଢିଲାଣି, ଭାଷା ଟିକେ ଶିଖିଲାନି, ଅଭଦ୍ର ଭାଷା ଗୋଟେ କହିପାରିବ ନାହିଁ। ମୁଁ କହିଲି ଗୋଟେ ସ୍କୁଲକୁ ଯା, କେତେବେଳେ କାହା ଗୋଟେ ପେନ୍ ଫେନ୍ ଖେଞ୍ଚି ଦେ କାହା ଆଖିରେ, କାହା ମୁଣ୍ଡ ପଟେଇ ଦେ, ଗୋଟେ କାହାକୁ କୋଉ ଉଠେଇ ଦେ, କିଛି ଗୋଟେ ଖରାପ କାମ କିଛି କରିପାରୁନାହିଁ।
କରୁନି।
ଏବେ ଗୋଟେ କ'ଣ ଗୋଟେ କାହାକୁ ଗୋଟେ ବ୍ଲେଡ୍ ଫ୍ଲେଡ୍ କ'ଣ ମାରିଦେଇଛି, ମୁଁ କ'ଣ ତା ବେକରେ 4ଟା ଖଣ୍ଡେ ଷ୍ଟିଚ୍ ପଡ଼ିଲା। କହିଲେ ତାକୁ ଜୁଭେନାଇଲ୍ ପଠେଇଦେବେ 3 ମାସ ଖଣ୍ଡେ, ଛୋଟ ପିଲାଙ୍କ ଯୋଉଠି ରହନ୍ତି ସେଇଠି ରଖିଲେ। ମୁଁ କହିଲି, ବଡ଼ କାମ କର।
ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ଭଳି ଆପଣଙ୍କ ପିଲା ବି ହଉ?
ହଁ, ମୁଁ ଆପଣଙ୍କ ଭଳି ନୁହଁ, ମୁଁ ତ କେବେ ଚାହିଁବିନି ମୋ ପୁଅ ମୋ ଭଳି ହଉ। ବିନା ମର୍ଡର କରିକି ଲୋକ ମୋତେ ମର୍ଡର କହିଲେ, ଯୋଉଥିପାଇଁ ମୁଁ ଆଜି MLA ହାରିଲି ସାର୍। ଯଦି 3ଟା ଖଣ୍ଡେ ମର୍ଡର କରିଥାନ୍ତି, ମୁଁ ଏଇନା ମନ୍ତ୍ରୀ ହେଇଥାନ୍ତି ଏଠି। 3ଟା ଖଣ୍ଡେ ମର୍ଡର, 8-10ଟା ଖଣ୍ଡେ ରେପ୍, ଅସଦାଚରଣ 5-7ଟା, ଚୋରି, ନାରୀ, ବ୍ୟାଙ୍କ ରବେରୀ, ପେଟ୍ରୋଲ ଟାଙ୍କି, ଏଇଗୁଡ଼ା 5-10ଟା ଖଣ୍ଡେ କରିଥାନ୍ତି, ଏଇନା ଡେଫିନେଟଲି ମନ୍ତ୍ରୀ ଟିକେ ବସିଥାନ୍ତି। ଶଳା ପୁଅଟି ହଉନି ସେଇ ଭାଗବତ, ସେଇ ମାନେ ମୋତେ ଲାଗୁଛି ହିରଣ୍ୟକଶିପୁ ଘରେ ପ୍ରହ୍ଲାଦ ଯା। ଏ ମୋ ସ୍ତ୍ରୀଟି ମୋର ଅତି ଖରାପ।
କାଇଁ, କ'ଣ ଅସୁବିଧା କଲା ଆପଣ?
ଆରେ, ପତନରୁ ଯିଏ ରକ୍ଷା କରେ ତାକୁ ପତ୍ନୀ କହନ୍ତି। ସ୍ୱାମୀ ଯଦି ନିଆଁକୁ ଡେଉଁଛି, ତମେ ତା ସାଙ୍ଗରେ ଡେଇଁ ପଡ଼।
ନିଆଁକୁ।
ସ୍ୱାମୀ ଯଦି କଣ୍ଟାକୁ ଯାଉଛି, କଣ୍ଟା ଉପରେ ଶୋଇପଡ଼, ସିଏ ହଉଛି ସ୍ତ୍ରୀ।
ସ୍ୱାମୀ ଯଦି ମଦ ପିଉଛି, ତମେ ବି ମଦ ପିଇ ଦିଅ।
ପିଇବା କଥା, ଚାଖଣା କରିକି ଦିଅ। ଚାଖଣାଟା କରିକି ଦିଅ, ରସୁଣ କଞ୍ଚା ଲଙ୍କା ଟିକେ, ନେମ୍ବୁ ଟିକେ ଚକଟିକି ଦିଅ, ମାଛ ଗରମ ଗରମ ଭାଜିକି ଦିଅ। ସ୍ୱାମୀ ମଦ ପିଉଛି, ସ୍ୱାମୀକି ଏକିଟିଆ ଯଦି ଭଲ ଲାଗୁନି, ତା ସାଙ୍ଗେ ଟିକେ ଟିକେ ପିଅ।
ହଁ, ନିହାତି।
କ'ଣ ହେଇଗଲେ କାଇଁ? ସ୍ୱାମୀର କଲିଜା ସମ୍ଭାଳି ଦଉ, ସ୍ତ୍ରୀ କଲିଜା ପରେ ଆହୁରି ଟାଣ। ସ୍ତ୍ରୀ ପିଇବା ଉଚିତ, ମୁଁ ତ କହୁଛି। କାରଣ ଭଲ ସଂସ୍କାର, ଭଲ ଶିକ୍ଷା ଦୀକ୍ଷା ଦେଇକି, ଭଲ ସଣ୍ଠଣା ଶିଖେଇକି ମୋ ସ୍ତ୍ରୀ ଯଦି ମୋ ଛୁଆଟିକି, ଝିଅଟି ତାର ଯୋଉ ହେଇଥାନ୍ତା, ଏଇଟା ସିନା ପୁଅଟା ଏଇ ଯୋଉ ପଦାର୍ଥଟା କୁଳାଙ୍ଗାର, ଯୋଉ ଝିଅଟେ ହେଇଥାନ୍ତା, ତାକୁ ଏଇଭଳିଆ ଭଲ କଥା ଶିଖେଇକି ପଠେଇବ। ସେଠି ଗଲାକୁ ଶାଶୁ ରଣଚଣ୍ଡୀ, ଶ୍ୱଶୁର ମଦ ପିଉଥିବ, ସ୍ୱାମୀ ଆଉ 5ଟା ଟୋକି ଧରିକି ବୁଲୁଥିବ, ଦିଅର ଝିଅକୁ ଧରି ଘରକୁ ଆସୁଥିବ। ସେଠି ମୋ ଝିଅ ଗଲାକୁ ସୁନା ଝିଅ।
ଆପଣ
ନା ନା, ମୋ ଝିଅ ଗଲାକୁ ସେଠି ସୁନା ଝିଅ, ସେ କିଛି ବୁଝିପାରିବନି। ତାକୁ ସମସ୍ତେ କହିବେ, ଛି ମଫସଲି, ଅସଭ୍ୟ, ତୁ ତ ମଦ ପିଇଲେ ସବୁ ରାଗି ଯାଉଛୁ, ତୁ ତ ସିଗାରେଟ, ତୁ ତ ଛୋଟିଆ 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 ଡ୍ରେସ୍ ପିନ୍ଧିକି ବୁଲୁନୁ। ମୋ ଝିଅ କହିବ, ହେ ଭଗବାନ, ମୋ ବାପା ମା ମତେ କାହିଁକି ସେଗୁଡ଼ା ଶିଖେଇଲେନି? ନା, ରଞ୍ଜିଆ ପୁଅ, ରଞ୍ଜିଆ ଝିଅ ସେଇଗୁଡ଼ା ଶିଖିବ, ଭାଷା ଆଗେ କହିବ। ମୁଁ ମୋ ପିଲାକୁ, ପୁଅକୁ, ମୋ ସ୍ତ୍ରୀକୁ ବୁଝେଇଲି, ଶୁଣ, ତାକୁ ଭଲ କଥା ଗୁଡ଼ା ଶିଖଉଛି, ଗୁରୁଜନଙ୍କୁ ଦେଖିଲେ ନମସ୍କାର କରିବୁ, ଯୋଉ ଗୁରୁଜନଙ୍କୁ ସେ ନମସ୍କାର
କେତେ ଭୁଲ କଥା ଶିଖଉଛି ଆପଣଙ୍କ ସ୍ତ୍ରୀ?
ପୁରା ରାସ୍ତାର ବାଁ ପଟେ ଯିବୁ, କାହିଁକି ବେ?
କାଇଁ ଶିଖେଇ ଦଉନି, ଗୁରୁଜନ ଆଇଲେ ଗୋଇଠା ପକେଇ ଦବୁ।
ବାସ୍, ଅଙ୍କଲ ନମସ୍କାର। ହଁ କିରେ, ଗଲୁ ପାଣି ଗିଲାସ ଆଣିଦବୁ। ନମସ୍କାର କଲା ବୋଲି ପାଣି ଗିଲାସ ଆଣ। ବାବାରେ, ଅଙ୍କଲ ନମସ୍କାର, ଭଲ ଅଛନ୍ତି ବାପାରେ? ଏ ଦେଖିଲୁ ମୋ ଗୋଡ଼ଟା କ'ଣ ଟିକେ ବିନ୍ଧୁଛି, କାହିଁ ନମସ୍କାର। ଇଏ ଶଳାଟି କହିବ, ଆରେ ବାବା ଭଲ ଅଛୁ? ହଁ, କ'ଣ ହେଲା, ତମେ କିଏ ହଉ? ମତେ ପଚାରିବ। ଆରେ ମୁଁ ପରା ତୋ ବାପାର ଦାଦା ହିସାବରେ, ବାପା ସାଙ୍ଗରେ କଥାବାର୍ତ୍ତା ହବ, ମୋ ସାଙ୍ଗରେ ନାହିଁ। ଚପ୍ କହିକି ପଳେଇବ। ସେ ଲୋକ ଆଉ ଜୀବନ ଯିବ, ତାକୁ କିଛି କହିବ? ଡରିଲା, ଏଟା ଶଳା ଅଭଦ୍ର ଛୁଆ, ଅଭଦ୍ର ଛୁଆ କୁହ, କିନ୍ତୁ ସେଇ ପୁଅ କାଲି ମୋର ଜିତିବ।
କୋଉଥିରେ? ବିଧାୟକ ବି।
ଗ୍ରାଜୁଏସନ ଯାଇ ଯୋଉ ପାଠ ପଢ଼ିଲେ ସେଇଟା ପାଠ ନୁହଁ, ମେଟ୍ରିକ ଯାଇ ଯୋଉ ପାଠ ପଢ଼ିଲେ ପାଠ ନୁହଁ, ପାଠ ସରିଲା ପରେ ଯୋଉଟା ଜୀବନ ଶିଖଉଛି ସେଇଟା ପାଠ। ସେଥିରେ ମୋ ପୁଅ ଜିତିବା ଦରକାର। ଇଏ ହେଉଛି ରଞ୍ଜିଆର ନିଷ୍ପତ୍ତି।
ମାନ୍ୟବର ଅଦାଲତ, ମୁଁ ଏଠି ଗୋଟିଏ ଜିନିଷ ଅନୁରୋଧ କରିବାକୁ ଚାହୁଁଛି। ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦଙ୍କ ଭଳି ଏଇ ଯେଉଁ ମାନ୍ୟବର ବସିଛନ୍ତି ତରଙ୍ଗର କାଠଗଡ଼ା ଭିତରେ, ତାଙ୍କର ସ୍ତ୍ରୀ ଇଏ ଯେଉଁ ରାବଣ ଭଳି ବସିଛନ୍ତି, କିନ୍ତୁ ତାଙ୍କର ସ୍ତ୍ରୀ ମୁଁ ଯାହା ବାହାରୁ ଶୁଣିଛି ମନ୍ଦୋଦରୀ ଭଳି। ଏବଂ ଇଏ ତାଙ୍କର ପୁଅକୁ ଯେଉଁଠି ମର୍ଡର, ରାହାଜାନି ଏସବୁ କରିବାକୁ ଶିକ୍ଷା ଦିଅନ୍ତି, ଠିକ୍ ସେଇ ଜାଗାରେ ତାଙ୍କର ସ୍ତ୍ରୀ ତାଙ୍କର ପୁଅକୁ ପ୍ରତିଦିନ ଭାଗବତ ପଢ଼ାନ୍ତି ଏବଂ କିଭଳି ଭାବରେ ସମାଜରେ ଗୋଟେ ଜଣେ ଭଲ ମଣିଷ ହେବେ ତାର ମାର୍ଗଦର୍ଶନ କରନ୍ତି।
ସେ ହଇରାଣ ହେବ, ସେ ପୁଅ ବହୁତ ହଇରାଣ ହେବ। ମା କଥାରେ ପଡ଼ୁଛି, ମା ଚେଲା 50 ଥର କହିଲା ପରେ ବୁଝୁନାହିଁ। ଆଜି ମା ଯେଉଁ କଥା ଗୁଡ଼ା ଶିଖଉଛି, ତା ଜୀବନରେ ଯେତେବେଳେ ସତରେ ଯୁଦ୍ଧ ଟାଇମ୍ ପହଞ୍ଚିବ, ସେତେବେଳେ ଏ ଟୋକା ଫସିଯିବ ପୁରା, ମୁଁ ଜାଣିଛି।
ଆପଣଙ୍କ ନାଁରେ 52ଟା କେସ୍ ହେଇକି ଆପଣ ହଇରାଣ ହଉନାହାନ୍ତି?
53।
53ଟି କେସ୍ ହେଇ ଆପଣ ହଇରାଣ ହଉନାହାନ୍ତି?
ଆହୁରି ଉଠି ଉଠି ଚାଲିଛି।
ଆହୁରି ଉଠି ଉଠି ଚାଲିଛି।
ଦି ଥର ସରପଞ୍ଚ, ଏଥର ଏମଏଲଏ, ଆରଥରକୁ ଜିତିବି।
ତାପରେ ଜିତି ସାରନ୍ତୁ ଆଗ।
ମନ୍ତ୍ରୀ। ତାପରେ 5-7 ବର୍ଷ ପରେ ମୁଖ୍ୟମନ୍ତ୍ରୀ।
ଆପଣ ଥରେ ଜିତି ସାରନ୍ତୁ, ମୁଁ ମାନ୍ୟବର ଅଦାଲତଙ୍କୁ
ଆଉ ରଞ୍ଜିଆ ମୁଖ୍ୟମନ୍ତ୍ରୀ ହେଲା ମାନେ ଜାଣ, ବିହାର ଫିହାର ମିଶେଇ ଦେବି ମୁଁ ଆଣିକି। ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ସବୁ ଓଡ଼ିଶାରେ ମିଶିବ।
ଆପଣ ତ ହେବେନି ଆଉ ତାହେଲେ ମିଶିବ।
ଆନ୍ଧ୍ରପ୍ରଦେଶ, ବିଜୟୱାଡ଼ା ଫିଜୟୱାଡ଼ା ଯୋଉଗୁଡ଼ା ଆମର ଥିଲା, ସେଗୁଡ଼ା ସବୁ ଆମର ମିଶେଇବି। ଟୋଟାଲି ବନ୍ଧୁକ ଧରିକି ମୋ ପିଲା ବୁଲିବେ ବର୍ଡରରେ।
ଏଣ୍ଟାୟାର ଇଣ୍ଡିଆଟା ଗୋଟେ କରିଦେବେ ଏହା କହୁଛନ୍ତି ତ?
ହଁ।
ଆପଣ ହେବେନି କି?
ଶିବାଜୀ ଉପରେ ମୁଁ ରଞ୍ଜିଆ।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ଏ ଯୋଉ ଭଦ୍ରଲୋକ ବସିଛନ୍ତି, ରଞ୍ଜିଆ ଓରଫ ରଞ୍ଜନ ପରିଡ଼ା, ତାଙ୍କର ଧର୍ମପତ୍ନୀ ନିରୁପମା ପରିଡ଼ା ବର୍ତ୍ତମାନ ତରଙ୍ଗ ଅଦାଲତରେ ଉପସ୍ଥିତ ଅଛନ୍ତି। ସେ ମହାଶୟଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାରେ ଉପସ୍ଥିତ ହେବା ପାଇଁ ଆଦେଶ ପ୍ରଦାନ କରନ୍ତୁ।
ନିରୁପମା ପରିଡ଼ାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ନିରୁପମା ପରିଡ଼ା ହାଜିର ହୋ, ନିରୁପମା ପରିଡ଼ା ହାଜିର ହୋ, ନିରୁପମା ପରିଡ଼ା ହାଜିର ହୋ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ତମର ପ୍ରତ୍ୟେକ ଉତ୍ତର ମତେ ଏଇଠି ଅସମ୍ମାନ କରିଦେଇପାରେ, ଥରେ ଭାବି କୁହ।
ଆପଣ ତ ଏଇଠି ଧମକଉଛନ୍ତି ତାଙ୍କୁ, ଘରେ ତାଙ୍କୁ କୋଉ ଭଳିଆ ବ୍ୟବହାର ପ୍ରଦର୍ଶନ କରୁଥିବେ। ଆଚ୍ଛା ନିରୁପମା ମ୍ୟାଡ଼ାମ, ଆପଣଙ୍କର ସ୍ୱାମୀ ସେ ଆକ୍ଚୁଆଲି କ'ଣ କରନ୍ତି?
ଆଜ୍ଞା। ଆଜ୍ଞା। ସେ ଜଣେ ରାକ୍ଷସ ପ୍ରକୃତିର ଲୋକ। ମତେ ଲାଗେ କି ସେ ରାବଣ। ତାଙ୍କର ସବୁବେଳେ ହଣାକଟା, ମାରପିଟ। ମତେ ବେଶୀ ଦୁଃଖ ଲାଗେ, ପୁଅଟାକୁ ବି ସେ ସେମିତି ଅବାଟକୁ ନେବାକୁ ଚାହୁଁଛନ୍ତି।
ଏଇଟା ଅବାଟ ବାଟ, ତାକୁ ବାରେ ବାପା, ବାରେ ବାଟ। ବାଟ ଦେଖାଏ ଯିଏ ତାକୁ ବାପା କହନ୍ତି। ବାପାଙ୍କର ଅନ୍ୟ ନାଁ ହେଉଛି ଜୀବନର ବାଟ। ବାପାଙ୍କୁ ଦେଖିକି ବୋଧେ ମୋତେ ଲାଗୁଛି 100ରୁ 60 ପୁଅ ସେଇଭଳିଆ ହେବା ପାଇଁ ଚେଷ୍ଟା କରନ୍ତି।
ହଉ, ଟିକେ ଚୁପ୍ ହେଇ ବସ।
କିନ୍ତୁ ମୋର ଗୋଟେ ଅପଦାର୍ଥ ସ୍ତ୍ରୀ ଆଣ୍ଡ ଅପଦାର୍ଥ ପୁଅ ମୋତେ କହୁଛନ୍ତି ଯେ ରଞ୍ଜିଆ ଭୁଲ ବାଟରେ ତା ପୁଅକୁ ନେଉଛି। ଆଜି ନୁହଁ ନିରୁପମା, ଗୋଟେ ସମୟ ଆସିବ ତମେ ଦିନେ କହିବ ଯେ ତୋ ବାପା ଯାହା କହୁଥିଲେ ଠିକ, ଆଜି ତୁ କୋଉଠି ପହଞ୍ଚିଥାନ୍ତୁ, ବହି ଦୋକାନ କରିକି ବସି।
ଆପଣ ଜଣେ ମାତ୍ର
ଆଜ୍ଞା, ଗୋଟେ ବୋଲି ପୁଅ, 11 ବର୍ଷର ହେଲାଣି, 6 କ୍ଲାସରେ ପଢୁଛି। ଯେତେବେଳେ ସେ ସ୍କୁଲ ଯାଉଛି
ଆଜି ପର୍ଯ୍ୟନ୍ତ ଭାଷା ଗୋଟେ କହୁଛି, ଅଭଦ୍ର କଥା କହିବ ନାହିଁ।
ଦେଖନ୍ତୁ ଆଜ୍ଞା, ଏଇଠି ବି କହୁଛନ୍ତି, ତାକୁ ଭାଷା ଶିଖଉଛନ୍ତି ଘରେ ବି।
great. ମାନେ ଆପଣ ଆଚ୍ଛା ମ୍ୟାଡ଼ାମ, ମତେ ଗୋଟେ ସତ କଥା କହିଲେ, ସେ ଆଜ୍ଞାଙ୍କର ନିଜର ପୁଅ ତ?
ନିଜର ଆଜ୍ଞା।
ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆଉ କଣ ମୋ ସ୍ତ୍ରୀ ଆଉ କଣ କୋଉଠି କୋଉଠି ବେଦ ପକେଇକି ଆଣିକି କହୁଛନ୍ତି ନା କଣ କହୁଛନ୍ତି
ଆପଣଙ୍କୁ ଟିକେ ଖରାପ ଲାଗୁନି?
ତାକୁ ଆଜ୍ଞା ସ୍କୁଲରୁ ନେଇ
ଆପଣ?
ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆସୁଛନ୍ତି।
ଆଉ କଣ ମତେ ସ୍ୱାମୀ ଆଗରେ ସ୍ତ୍ରୀକୁ ପଚାରୁଛନ୍ତି ନିଜ ପୁଅ?
ମତେ ତ ସନ୍ଦେହ ହଉଛି, ଜଣେ ବାପ କେତେବେଳେ ହେଲେ ତା ପୁଅକୁ ବତେଇବନି ଯେ ତୁ ଗୋଟେ ଖରାପ ବାଟରେ ଯା, ମଣିଷ ମାରେ।
ଆଉ ସ୍ତ୍ରୀ ଯୋଉଟା ଠିକ ବାଟ ସେଇଟା ରଞ୍ଜିଆ ବତଉଛି।
ଆଜ୍ଞା, ତାକୁ ସ୍କୁଲରୁ ନେଇକି ଆସୁଛନ୍ତି, କହୁଛନ୍ତି ଏଇ ବୟସରେ ତୁ 2-3 ଥର ଜେଲ୍ ଯିବା କଥା, ସ୍କୁଲ କ'ଣ ଯାଉଛୁ? ଡେଲି ଡେଲି ଗଲେ ତ ସମ୍ମାନ ପଳେଇବନି। ଆଜ୍ଞା, ତାକୁ ଥରେ କ'ଣ କହିକି ଶିଖେଇକି ପଠେଇଲେ, ସେ ଗୋଟେ ପିଲାର ସ୍କୁଲରେ ବ୍ଲେଡ୍ ଲଗେଇ ଦେଇଛି ମୁହଁରେ। ତାଙ୍କ ଘର ଲୋକ ଯାଇ କମ୍ପ୍ଲେନ୍ ଦେଇଛନ୍ତି।
ମୁଁ କହିଥିଲି ବେକଟା କାଟିଦେ, ସିଏ କ'ଣ ଶିର ଦି ଚାରିଟା କଟିଲା, ଚାରିଟା ନା କେତେ ଷ୍ଟିଚ୍ ପଡ଼ିଲା। ମୁଁ ସାର୍ ଛୁଆ ବଳ ବି ନାହିଁ, ତୁ ବଳ ନାହିଁ, ତୁ କ'ଣ ମୋ କଥାକୁ ବୁଝିବୁ?
ଆପଣ କ'ଣ ଆକ୍ଚୁଆଲି
ସ୍ତ୍ରୀ କି ମୁଁ ଖାଲି ସାର୍ କହୁଛି, ସ୍ତ୍ରୀ କି ସବୁବେଳେ କୁହନ୍ତୁ ସ୍ୱାମୀ ହେଉଛି ପରମ ଧର୍ମ। ସ୍ୱାମୀ ଯଦି ମୋତେ ତୁ ସ୍ୱାମୀ ଖାତିରରେ ମାନୁଛୁ, ମୁଁ ତୋ ଭବିଷ୍ୟତ ତୋ ପିଲାଙ୍କ ଭବିଷ୍ୟତ ପାଇଁ କହୁଛି, ଆଜିକାଲିଆ ଦୁନିଆରେ ଯେମିତି ପିଲା ଚଳନ୍ତି ସେମିତିକା ଚଳା, ଭାଷା ଅଭାଷା ଶିଖା, ବେଶୀ ପାଠ ପଢ଼ାନି, ନହେଲେ ମଲା ବେଳକୁ ସିଏ ଆମେରିକାର ବାଙ୍ଗାଲୋରରେ କୋଉଠି ଯାଇ ଚାକିରି କରୁଥିବ, ଆମେ ବୁଢ଼ା ବୁଢ଼ୀ ତାକୁ ମରିଯିବୁ। ଏ ରଞ୍ଜିଆର ଏ ବଳ ବିକ୍ରମ ସବୁବେଳେ ରହିବନି। ପୁଅକୁ ବୁଝା।
ସାର୍, ଖାଲି ହାତ ଧରିକି ବାହା ହେଇଛି ବୋଲି ଏଇ ଲୋକ ପାଖରେ ମୁଁ ଆଜି ଯାଇକି ଅଛି, ନହେଲେ ତ ମୋ ଛୁଆକୁ ନେଇକି ମୁଁ କେବେଠୁ ଅଲଗା ହେଇସାରନ୍ତିଣି।
ଯାଇପାରିବ? ଶ୍ୱଶୁର ପରା 2.5 ଲକ୍ଷ ଟଙ୍କା ଦେଇପାରିଲେନି, ମୁଁ ତମକୁ ବାହା ହେଇଛି ଆଜି ପର୍ଯ୍ୟନ୍ତ ତମେ ବୋଲି କହୁଛି।
ତାମାନେ
ମାଜିଷ୍ଟ୍ରେଟକୁ ତୁ କହିବା ଲୋକ, ରଞ୍ଜିଆ ମାଜିଷ୍ଟ୍ରେଟକୁ ତୁ କହିବା ଲୋକ, ସ୍ତ୍ରୀ କି ତମେ କହୁଛି ମାନେ ଏତିକି ଜାଣିଥାଅ, ସ୍ତ୍ରୀ କି ମୁଁ ରେସପେକ୍ଟ ଦିଏ।
ତମେ କହିବ
ଶ୍ୱଶୁରର ଇଜ୍ଜତ 2.5 ଲକ୍ଷ ଟଙ୍କା ଦେଇପାରିନଥାନ୍ତା, ଏ ଜଗା ଫଗା ଯାଇକି ନଙ୍ଗଳା କରିଦେଇଥାନ୍ତେ। ମୁଁ କହିଲି ନା, ଝିଅଟାକୁ ଦେଇଦିଅ, ବାହା ହେଇକି ଆସିଛି। ଏବେ ରାଗିକି ମୋତେ ଛୁଆକୁ ନେଇକି ପଳେଇବ, ଛୁଆକୁ ରଖିଦେବି, ତମ ମୁଣ୍ଡ କାଟିଦେଇକି ମେଦକୁ ଦେଇଦେବି, କଲିଜା ଖାଇଦେବ, ଶ୍ୱଶୁର ପାଖକୁ ଖାଲି ଗୋଟା ପଠେଇଦେବି।
ଏମିତି ଡରେଇ ଧମକେଇ ତାଙ୍କୁ ଆପଣ ରଖିଛନ୍ତି ଘରେ, ହଁ କି ନାହିଁ?
କ'ଣ କରିବି ଆଜ୍ଞା, ସହିବାକୁ ଏମିତି ପଡ଼େ। ବାପା ମା କୁହନ୍ତି ଯାହା। ଥରେ ଭାଇ ଆସିକି କହିଲା ଯେ ମୋ ଭଉଣୀ କେମିତି କ'ଣ ପାଇଁ ଗାଳିମନ୍ଦ କରୁଛ ବୋଲି। ତା ଅଫିସରେ 10 ଟଙ୍କା ଯାଇକି ପହଞ୍ଚିଗଲେ। ତା ଅଫିସ ବିଲ୍ଡିଂରୁ ତାକୁ ପୁରା ଝୁଲେଇକି ଧରିଲେ, କହିଲେ ସରି କହ, ନହେଲେ ଭୁଲ ମାଗ।
ତିନି ମହଲାରୁ ପକେଇ ଦେ ଶଳା ଶଳା, ସେ ଶଳାଟି କାହିଁକି ତୁ ଆସି ମୋତେ ଧମକଉଛୁ? ମୋ ଭଉଣୀ କହିବ, ମୁଁ କିଛି କହିଲିନି, ଖାଲି ଜଗାକୁ ଖାଲି ହସିକି ଚାହିଁଲି। ଜଗା ସରପଞ୍ଚ ହେଇନଥିଲା ସେତେବେଳେ। ତା ପରଦିନ ଅଫିସ କ'ଣ ଗୋଟେ ରେଭିନ୍ୟୁ ଅଫିସର ନା କୋଉଠି ଚାକିରି କରୁଛି, 10 ଟଙ୍କା ପଶିଲେ ମୁଣ୍ଡା ଫୁଣ୍ଡା ସବୁ ଯାଇଥିଲେ।
6 ମହଲା ନା 3 ମହଲା ବିଲ୍ଡିଂରୁ ଝୁଲେଇ ଦେଲେ ଏମିତି ଗୋଡ଼ରେ। କହିଲେ, ଆଉ ଜୀବନ ଯିବ କହିବୁ? କହିଲା ନା। ତାକୁ ଝୁଲେଇ ଛାଡ଼ିଦେଲେ। 6 ମାସ ଖଣ୍ଡେ ଅଫିସ ଗଲାଣି, କୁଆଡ଼େ ପଳେଇଲା, ଘର ଲୋକ ବି ପାଇଲେନି। ମୁଁ ତ ଛାଡ଼େନି, ବାପ ଘରକୁ ଛାଡ଼ୁନି।
କେତେ କ୍ରେଡିଟ୍ ଆପଣଙ୍କର!
ଆଉ ନୁହଁ?
କେତେ ଗର୍ବର ସହ କହୁଛନ୍ତି।
ସ୍ତ୍ରୀ ସ୍ୱାମୀ ଅଣ୍ଡରରେ ରହିବ। ପୁଅକୁ ମୋ ଭଳିଆ ଗଢ଼, ତାହେଲେ ଯାଇକି ଜୀବନରେ କ'ଣ ଗୋଟେ ହବ। ତାକୁ ଏବେ ଛାଡ଼ୁ ଯାଉଛି ନା, ଆଉ କ'ଣ କହିବି?
ଆଚ୍ଛା, ଆପଣ କ'ଣ ଚାହାନ୍ତି ମ୍ୟାଡ଼ାମ?
ଆଜ୍ଞା, ଯେତେବେଳେ ଗୋଟେ ସ୍ତ୍ରୀ ନିଜର ସମ୍ମାନ ଆଉ ମର୍ଯ୍ୟାଦାକୁ ଡେଇଁକି ଆସି କାଠଗଡ଼ାରେ ଠିଆ ହୁଏ, ସେ ନିହାତି ନ୍ୟାୟ ଚାହିଁବ। ତାଙ୍କୁ ଟିକେ କୁହନ୍ତୁ ଯେ ସେ ଯେମିତି ଅସାମାଜିକ ନ ହେଇକି ସମାଜରେ ଯେମିତି ମଣିଷ ବଞ୍ଚନ୍ତି ସେମିତି ବଞ୍ଚିବେ। କାଲି କାଲିକି ପିଲାଟା ମୁଣ୍ଡ ଉଠେଇକି ବାଟରେ ଚାଲିପାରିବ? ସେ କ'ଣ ଶିଖିବ ଆଙ୍କଠୁ? ତାଙ୍କୁ ଏତେ ଲୋକମାନେ କହିବେ ତୋ ବାପା ଗୋଟେ ଗୁଣ୍ଡା ବଦମାସ ବୋଲି, ତାକୁ କେମିତି ଲାଗିବ? ସେ ସମାଜରେ ଗୋଟେ ଭଲ ମଣିଷ ହେଇକି ବଞ୍ଚିବାର ଅଧିକାର ତାର ଅଛି ନା ନାହିଁ? ଆଜ୍ଞା, ମନ୍ଦିରକୁ ଗଲାବେଳେ ଅନ୍ୟ ସ୍ତ୍ରୀମାନେ ମୋତେ ବାଟ ଛାଡ଼ିଦେବେ, ନାଇଁ ନାଇଁ, ତମେ ଆଗ ଯାଅ, ତମେ ଆଗ ଯାଅ, ନହେଲେ ତମ ସ୍ୱାମୀ ଆସିଲେ ଆମକୁ ହାଣିଦେବେ। ତେଣୁ ଆଙ୍କ ପ୍ରତି ସେଇଟା ତାଙ୍କର ଭଲ ପାଇବା ନା ଡର?
ଅବଭିୟସଲି ଡର।
ଡର ନିହାତି। ତ ମୁଁ ସେମିତି ବଞ୍ଚିବାକୁ ଚାହୁଁନି। ମୁଁ ଗୋଟେ ଭଲ ମଣିଷର ସ୍ତ୍ରୀ ହେଇକି ବଞ୍ଚିବାକୁ ଚାହୁଁଛି। ସମାଜରେ ମୁଣ୍ଡ ଉଠେଇକି ଯେମିତି ଗୋଟେ ଭଲ ଘରର ସ୍ତ୍ରୀଟେ ବଞ୍ଚେ, ମୁଁ ସେମିତି ଚାହୁଁଛି।
ସ୍ୱାମୀ ଏରିଆରେ
ଆପଣଙ୍କର ଛୁଆଟିକୁ ବି ମଧ୍ୟ ସ୍କୁଲରେ ମଧ୍ୟ ସେୟା ବୋଧେ କହୁଥିବେ ପିଲାମାନେ।
ସ୍ୱାମୀ ଏରିଆରେ ଦି ଥର ସରପଞ୍ଚ। କୋଉ ଜିଭରେ ହାଡ଼ ଅଛି ମୋ ଛୁଆ ନାଁରେ କହିବ, ଜିଭଟାକୁ ଉପାଡ଼ିକି କୁକୁରକୁ କିମା କରିକି ଦେଇଦେବି।
ଆପଣଙ୍କ ଆଗରେ କ'ଣ କହିବା ଦରକାର କି ଆପଣଙ୍କ ବିଷୟରେ ଲୋକମାନେ କ'ଣ କହୁଛନ୍ତି? ଆପଣଙ୍କ ସ୍ତ୍ରୀ ଆପଣଙ୍କ ଆଗରେ ଏଠି କହିଲେ, ଯେତେବେଳେ ଜଣେ ଲୋକ ମନ୍ଦିରକୁ ଯାଉଛି, ଅଲଗା ସ୍ତ୍ରୀ ଲୋକମାନେ ମଧ୍ୟ ଡରିକି
ଖାଲି ଏତିକି ଜାଣିଥାନ୍ତୁ, ଏଇଟା ହେଇପାରେ ତାକୁ ଅପମାନ ଲାଗିପାରେ, କିନ୍ତୁ ସେଇଟାକୁ ଯଦି ଖାତିରରେ ଥରେ ନେଇଯାଆନ୍ତା, ଆମର ସେ ପାଖ ବଜାର ସଭାର ଭିତରେ ଯେତେବେଳେ ସିଏ ଯିବ, ଜଗତସିଂହପୁର ମାର୍କେଟ ଯାଏ, ଯୋଉ ଦୋକାନକୁ ଯିବ, ତା ପାଖରୁ ପଇସା ପଇସା ନିଅନ୍ତିନି।
ମାଗଣା, ପଇସା ମୁଁ ତ ସେଇ କଥା କହୁଛି।
ଡର, କୋଲ୍ଡ ଡ୍ରିଙ୍କସ ଥଣ୍ଡା ଦେଇକି ଭାଉଜ ଆସୁଛନ୍ତି, ବସନ୍ତୁ, ଆଉ କ'ଣ?
ଡର ନୁହଁ। ସେଟା ହଉଛି ଦୁର୍ଜନକୁ ଦୂର ଜୁହାର।
ରଞ୍ଜିଆ ବାବଦକୁ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଡର ରହିବା ଉଚିତ।
ଯୋଉଟା ଆପଣ ଖାତିର ବୋଲି ଭାବୁଛନ୍ତି, ସେଇଟା ଆପଣଙ୍କ ଘରେ ରହୁଥିବା ଆପଣଙ୍କର ଧର୍ମପତ୍ନୀ, ଯିଏ ଗୋଟେ ଭଲ ପରିବାର ବିଲଙ୍ଗସ୍ କରୁଛନ୍ତି ଏବଂ ହାଇ କ୍ୱାଲିଫାଏଡ୍ ଝିଅଟିଏ, ଏବଂ ସେ ନିଜେ ଫିଲ୍ କରୁଛି, ସେଟା ଡର ନୁହେଁ, ସେଟା ହେଉଛି ଅସମ୍ମାନ। ତାଙ୍କୁ ସେଇଟା ଅସମ୍ମାନ ଭଳି ଲାଗୁଛି ଏବଂ ଆପଣଙ୍କୁ ଲଜ୍ଜା ଲାଗିବା କଥା। ସେ ଆମକୁ ଅନୁରୋଧ କରୁଛନ୍ତି ତାଙ୍କ ସ୍ୱାମୀ କିଭଳି ଭାବରେ ଜଣେ ଭଲ ମଣିଷଟିଏ ହୁଅନ୍ତୁ।
ଖାଲି ଗୋଟିଏ କଥା ମନେ ରଖିବ, ଆପଣ ମଲାବେଳେ 12 ଜଣ 15 ଜଣ ଖଣ୍ଡେ ଆପଣଙ୍କ ସବାଧାରରେ ଯିବେ, କିନ୍ତୁ ଯେଉଁଦିନ ରଞ୍ଜିଆ ମରିବ ସେଦିନ ମୁଁ ଆପଣଙ୍କୁ ଦେଖେଇଦେବି, ଲକ୍ଷରୁ କମ୍ ହେବେନି ଲୋକ। ଜଗତସିଂହପୁର ତିର୍ତ୍ତୋଲ ପୁରା ରୁଣ୍ଡ ହେଇଥିବ ରଞ୍ଜିଆ ଯେତେବେଳେ ସବାରରେ ଯାଉଥିବ, ଶବ ଶବ ହେଇକି।
ହଉ, ବଢ଼ିଆ ହେଲା। ଆପଣ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି। ଆଉ ମ୍ୟାଡ଼ାମ, ଏବେ ଆପଣ ଆସିପାରନ୍ତି।
ତରଙ୍ଗ ଗାଡ଼ିରେ ତ ପଳେଇ ଆସିଥିଲ, ଗଲାବେଳେ ରହିବ, ମୋରି ସାଙ୍ଗରେ ଯିବ, ହେଲା?
ଆଚ୍ଛା, ରଞ୍ଜନ ପରିଡ଼ା ଆଲିଆସ୍ ରଞ୍ଜିଆ ବାବୁ।
ରଞ୍ଜିଆ ଭାଇ ବୋଲି କହିଲେ ବେଟର।
ଆପଣଙ୍କ ବିଷୟରେ ଆମେ ସବୁ ଶୁଣିଲୁ, ଆପଣଙ୍କର ସହକର୍ମୀମାନଙ୍କୁ ମଧ୍ୟ ଦେଖିଲୁ ଏବଂ ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କ ବିଷୟରେ ଯାହା କହିବା କଥା କହିସାରିଲେ। ଏବେ ମୁଁ ବିଚାରପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ କ'ଣ ଜଜମେଣ୍ଟ ପ୍ରଦାନ କରିବେ ତାହା ପ୍ରୋନାଉନ୍ସ କରନ୍ତୁ।
ରଞ୍ଜନ ପରିଡ଼ା।
ନମସ୍କାର ସାର୍।
ମୋର ମନେ ଅଛି, 10-12 ବର୍ଷ ତଳେ ଆପଣ ଏମିତି ଅନେକ ଅପରାଧ କରି ତରଙ୍ଗ ଅଦାଲତକୁ ଆସିଥିଲେ। ତାପରେ ବହୁତ ଦିନ ଜେଲରେ ରହିଲା ପରେ ଆପଣ ଫେରିଲେ। ଆଶା କରାଯାଉଥିଲା ଆପଣ ସୁଧୁରି ଯିବେ, କିନ୍ତୁ ତାଠୁ ଅଧିକ ଦୁର୍ଦ୍ଦାନ୍ତ ହେଇଛନ୍ତି ଆପଣ ଏବଂ ଅନେକ ଗୁଡ଼ିଏ ଶିଷ୍ୟ ଆପଣଙ୍କ ସୃଷ୍ଟି କରିଛନ୍ତି।
ତା ଗେଙ୍ଗ ସମ୍ଭାଳିବ କିଏ ମୁଁ ଗଲା ପରେ?
ଅଦାଲତ ଅନୁଭବ କରୁଛି ଆପଣଙ୍କ ଭଳି ବ୍ୟକ୍ତି ସମାଜରେ କଳଙ୍କ, ସମାଜ ଉପରେ ଆପଣ ଜଣେ ବୋଝ।
ପରଫେକ୍ଟ।
ଆପଣଙ୍କ ଦ୍ୱାରା ସାରା ସମାଜ କଳଙ୍କିତ ହେଉଛି, ଆପଣଙ୍କ ପରିବାର କଳଙ୍କିତ ହେଉଛି, କେହି ଶାନ୍ତିରେ ରହିପାରୁନାହାନ୍ତି। ଆପଣ ନିଜର ବାହାଦୁରୀ ବହୁତ ବଖାଣୁଛନ୍ତି। ଏତେ ଦିନ ଭିତରେ ରହିଲା ପରେ ଜେଲ୍ ଭିତରେ ଆପଣ ଗୋଟେ ଅନୁତାପ କରିବା କଥା କିମ୍ବା ଭଲ ବାଟକୁ ଆସିବା କଥା, କିନ୍ତୁ ଓଲଟା ତାର ହେଉଛି। ତେଣୁ ତରଙ୍ଗ ଅଦାଲତ ସରକାରଙ୍କୁ ସୁପାରିଶ କରିବ, ଏଭଳି କଦର୍ଯ୍ୟ ବ୍ୟକ୍ତିମାନଙ୍କୁ ସମାଜରେ ରହିବାର ଅଧିକାର ନାହିଁ ତାଙ୍କର, ସେମାନଙ୍କୁ କଠିନ ଦଣ୍ଡ ଦିଆଯାଉ। ତାଙ୍କୁ ଏବଂ ତାଙ୍କ ଚେଲା ଚାମୁଣ୍ଡା ଯେତିକି ଅଛନ୍ତି ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ତରଙ୍ଗ ଅଦାଲତ ସରକାରଙ୍କୁ ସୁପାରିଶ କରୁଛି। ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ମାନେ ଟୋଟାଲ ଆରମ୍ଭରୁ ଶେଷ ଯାଏଁ ଆପଣ ଭଲରେ କଥା ହେଲୁ, କିନ୍ତୁ ସାର୍ଙ୍କର ନିଷ୍ପତ୍ତିଟା ମୋତେ କାହିଁ ଭଲ ଲାଗିଲାନି। ମେଦ, ଗିନାଟା ଆଣିଛୁ? ଗିନାଟା ଆଣିଛୁ? ଖାଲି ସାର୍ଙ୍କ ଫଟୋଟା ଉଠେଇ ଦେ।
କ'ଣ ହଉଛି ଏଠି?
ହଁ ସାର୍, ମାଜିଷ୍ଟ୍ରେଟ୍ ସାର୍ଙ୍କର ଗୋଟେ ଫଟୋ ଯିବ। ହଁ।
ଆରେ, କ'ଣ ହଉଛି ଏଠି?
ଫଟୋଟା ଦେଇଦିଅନ୍ତୁ, ଫଟୋଟା ଦେଇଦିଅନ୍ତୁ। ମେଦ, ଗିନା ଅଛି ତ ରଖିଦେ, ପଦାକୁ ଚାଲ।
ଆମ ଫଟୋ ଗୁଡ଼ାକ ନେଇକି ପ୍ରିଣ୍ଟ କରିକିରି ଘରେ ଟଙ୍ଗେଇ ଦବ ନେଇକି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4